ଆଉ କଣ ଖାଲି ରେକର୍ଡ଼ିଂ କରିଦେବ, ଆଉ ରେକର୍ଡ଼ିଂ ପଛରେ ଅପଲୋଡ଼ କରିଦେବୁ। ହଁ।
ଏ ନାଇଁ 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 ବେ, ମୋ ମାଲଟା ବାହାର କର, ମୁଁ ଯିବି।
ସବୁଜ, ଆଜି ହଉଛି ଆମର ବାସର ରାତି।
ବାସର ରାତି ମାଇ ବେ, ମୋର ଟଙ୍କା ଦରକାର। ପ୍ରଥମେ ଟଙ୍କାଟା ବାହାର କର, ତାପରେ ଯାଇ ବାସର ରାତି ହବ। ନାଇଁ, ତୋ ବାବା ଯୌତୁକ ବାବଦକୁ କେତେ ଟଙ୍କା ଦେଇଛନ୍ତି ପ୍ରଥମେ ବାହାର କର, ଏବେ ବାହାର କର ବେ।
ଯୌତୁକ? ହେ ସବୁଜ, ତମର ତ ଆମ ଘର ପରିସ୍ଥିତି କଥା ଜାଣିଛ। ହଠାତ୍ ଏମିତି ବାହାଘର ହେଇଗଲା ଯେ ମୋ ମନ କହୁଛି ମୋ ବାପା ଭାଇ ତମକୁ ନିଶ୍ଚୟ ଟଙ୍କାଟା ଦେଇଦେବେ।
ପରେ ଦେଇଦେବେ ବେ। ମୁଁ କଣ ଏଠି ଧର୍ମଶାଳା ଖୋଲିଛି? ଭାଇ, ମୋର ଟଙ୍କା ଦରକାର, ଟଙ୍କା। ଟଙ୍କା ବାହାର କର, ତାପରେ ଯାଇ ବାସର ରାତି ହବ, ବାସର।
ସବୁଜ, ତମେ ସେମିତି କଥା କୁହନି। କେତେ ଆଶା ନେଇ ଏ ଘରକୁ ମୁଁ ଆସିଥିଲି, କେତେ ସ୍ୱପ୍ନ ମୁଁ ଦେଖିଥିଲି। ମୁଁ ତମକୁ ହାତ ଯୋଡୁଛି ସବୁଜ, ତମେ ସେମିତି କୁହନି, ସେମିତି କୁହନି ତମେ।
ହଁ, ମତେ ସେସବୁ ବାଜେ କଥା ଶୁଣାନା। ପ୍ରଥମେ ମୋ ଟଙ୍କାଟା ବାହାର କର, ତାପରେ ଯାଇ ଖା। ବୋଉଲୋ, ଆଲୋ ଦେଖିବୁ ଆ, ତୋ ନୂଆ ବୋହୂଟା କେମିତି ଗୋଟାଏ ଭିକାରୁଣୀ କହୁଛି।
କାଇଁ ପାଟି କରୁଛୁ? କଣ ହେଇଛି କହିଲୁ? କଣ ହେଇଛି ବା? ଏ ଥାଉ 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 ଥାଉ। ଆଲୋ, ସେ ସୁହାଗ ଗୁଡାକ ମତେ ଆଉ ଜମା ଦେଖାନା। କହିଲୁ କହିଲୁ କହିଲୁ, ତୋ ବାପା ଭାଇ କେତେ ଟଙ୍କା ଯୌତୁକ ନେଇଛନ୍ତି? ଦେଖା ବା, ଦେଖେ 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 ଦେଖେ, କେମିତି ହାରଟା ନେଇଛନ୍ତି। ମଲା, ହାର ନାହିଁ, ଏ ମଙ୍ଗଳସୂତ୍ରଟା ଅଧ ଭରିଏ ବି ହବ ନାହିଁ। ଆରେ ଏ ପୋଡା ମୁହିଁ, ଏ ଅଧ ଭରିଏ ତ ହବ ନାହିଁ। ଏଠି କାହିଁକି ଆଇଛୁ ବା? ତୋ ଭାଇ ତ ଯୌତୁକ ତତେ ଦେଇପାରିଲେ ନାହିଁ। ମଲା, ଏଗୁଡାକ ପରା ଆମ ଗାଁରେ ଭିକାରୀ ଗୁଡାକ ପିନ୍ଧି ଭିକ ମାଗୁନାହାନ୍ତି। ଚାଲି ଆଇଛି ଏଠି।
ବୋଉ, ତମେ ତମ ଘରର ପରିସ୍ଥିତି କଥା ଜାଣିଛ। ମୋ ମନ କହୁଛି ମୋ ବାପା ପାଇଁ ଟଙ୍କାଟା ଆଣି ନିଶ୍ଚୟ ଦେଇଦେବେ।
ହଇଲା ଏ ପୋଡା ମୁହିଁ, ତୁ କଣ ଆମକୁ ରାଣ୍ଡି ଖଣ୍ଡି ବୋଲି ଭାବିଲୁ ନା କଣ? ପୋଡା ମୁହିଁ। ହଇଲା, ତୁ ଭାବୁଛୁ ଏମିତି ଶସ୍ତାରେ ଶସ୍ତାରେ ମାରିନେବୁ ଆଉ ନାଇଁ? ମନେ ରଖିଥା, ମୁଁ ଖାନଦାନୀ ଘରର ଝିଅଟି। ତୁ କଣ ଭାବୁଛୁ, ତୋ ରୂପ ଯୌବନ ଦେଖି ମୋ ପୁଅକୁ କିମିଆ କରିଦେବୁ? ଏ ବାପା ସବୁଜ,
ବାବୁ,
ଏଇଟା ଉପରେ ଦିଟା ଉତ୍ତମ ମଧ୍ୟମ ନହେଲେ ଟଙ୍କା ତ ଜମା ଆମ ହାତକୁ ଆସିବନି। ଏ ଠିଆ ହେଇଛୁ କଣ? ତା ଚୁଟି ଝିଣ୍ଟି ଦି ଚାରି ବୁଦା ରଖିଦେ।
ନାଇଁ, ଛାଡ଼ ମତେ,
ଟଙ୍କା ବାହାର କର।
ନାଇଁ, ଛାଡ଼ ମତେ।
ଛାଡ଼ିଦେବି ତ ନିଶ୍ଚୟ, କିନ୍ତୁ ପ୍ରଥମେ ମୋର ଟଙ୍କା ଦରକାର।
ସବୁଜ,
ଆଉ ଯଦି ମୁଁ ଟଙ୍କା ନ ପାଏ, ତାହେଲେ ଏମିତି ଅବସ୍ଥା କରିବି ଯେ ମୋ ଜୀବନ ସାରା ଭୁଲି।
ଠିକ କରିଛୁ ତୁ ମୋ ପୁଅଟି, ଠିକ କାମ କରିଛୁ।
ଏ ବୋଉ, ମୁଁ ତମକୁ ହାତ ଯୋଡୁଛି। ମୁଁ ଏ ହତଭାଗିନୀଟାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତମେ। ଏ ସବୁ, ଏ ସବୁଜ, ମୁଁ ପୁରା ହଉଛି ତମ ସ୍ତ୍ରୀ।
ପୋଡା ନା ଫ୍ରି।
ନାଇଁ ନାଇଁ ବେ।
ଆରେ ସବୁଜ, ଆରେ ଠିଆ ହେଇଛୁ କଣ? ଏଇଟା କଣ ସେମିତି ମାନିବ? ଏ ଭିକାରୀ ଗୁଡା ପରା ଗୋଧି ଚମଡ଼ା ପାଇଛନ୍ତି। ଏ ଗୋଟାଏ ଦିଟା ଧକାରେ କଣ ତାକୁ କାଟିବ? ଏ ପୋଡାମଳା, ଖୋଲ ତ ଅଣ୍ଟାରୁ ବେଲ୍ଟ, ଦି ଚାରି ପାହାର ପିଟି ଦେ। ଆରେ ତାକୁ କାଟିଲେ ସିନା ସିଏ କାନ୍ଦିବ। ଆଉ ତା କାନ୍ଦ ଟିକେ ତା ବାପ ଭାଇ କାନରେ ପଡ଼ିଲେ, ଏଇଟା ଅନେଇଲୁ, ପାମ୍ପଡ଼ ହେଇ ଯୌତୁକ ଟଙ୍କାଟା ଆମ ହାତକୁ ଚାଲି ଆସିବ।
ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି।
ଇରେ ପିଟି ପିଟି ପିଟି, ଜମା ମାନିବନି, ପିଟି।
ଚୁପଚାପ ଘର ଭିତରକୁ ଯାଅ, ଜମା ବଡ ପାଟି କର ନା, ବୁଝିଲ? ଆମ ମା ପୁଅ କାମରେ ଜମା ବାଧା ଦିଅ ନା। ନିଜ ଦ୍ୱାରା ତା ଶାଗ ସିଝିଲାନି, ଏଠିକି ଚାଲି ଆସିଲେ ବହୁତ ମାଙ୍ଗ।
ତୁମେ ଚୁପଚାପ ତୁମ ବାଟରେ ଯାଅ। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି, ଯେମିତି ତା ବାପା ଭାଇ କାଲି ଆଣି ମୋ ଟଙ୍କାଟା ଦେଇଦେବେ।
ପିଟି।
ବାପା, ଆପଣ ଏଠୁ ଚାଲି ଯାଆନ୍ତୁ। ବାପା, ଆପଣ ଏଠୁ ଚାଲି ଯାଆନ୍ତୁ। ମତେ ମୋ ଭାଗ୍ୟ ନେଇ ଛାଡ଼ି ଦିଅନ୍ତୁ। ସେ ଭଗବାନଙ୍କର ଯଦି ଏଇଆ ଇଚ୍ଛା ମୋ ଆଖିର ଲୁହ ଗଡ଼ ବୋଲି, ତାହେଲେ ମୁଁ ଅସ୍ୱୀକାର କରିବି ବା କାହିଁକି? ଆପଣ ଚାଲି ଯାଆନ୍ତୁ ବାବା, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ସବୁଜ, ମୁଁ ତତେ ହାତ ଯୋଡୁଛି ରେ, ବୋହୂଟାକୁ ଆଉ ଏମିତି ବାଡ଼ା ନା ରେ, ପାପ ଲାଗିବ ରେ ପାପ। ନାରୀ ଆଖିର ଲୁହରେ ଆମ ସଂସାରଟା ଭାସିଯିବ, ନାରୀର ଲୁହରେ ବିପଦର ନଈ ବଢି ଆସିବ, ସେଥିରେ ଆମେ ସମସ୍ତେ ଭାସିଯିବା। ଏ ସୁନନ୍ଦା,
କଣ
ଏ ଛୁଆଟାକୁ ଆଉ ମାର, ଟିକେ ଦୟା କର ତାକୁ।
ଆଉ ପୂଜା କରିବୁ? ଥରେ କହିଲି ଚୁପଚାପ ଘର ଭିତରକୁ ଯା। ଠିଆ ହେଇଛ କାଇଁ? ଯାଉନ।
ଦୁଃଖ ସରୁନି କି ଲୁହ ଶୁଖୁନି, ଦୁଃଖ ସରୁନି କି ଲୁହ ଶୁଖୁନି।
ଇଏ ପୋଷମା ଠିଆ ହେଇଛୁ କଣ? ପିଟୁନୁ, ଆମ ଟଙ୍କା କେମିତି ପାଇବା? ସବୁଜ ଇଏ ମୋ
ଏ ସବୁଜ, କେତେ ଆଶା କରି ମୁଁ ଏ ଘରକୁ ଆସିଥିଲି।
କାଇଁ କାଇଛୁ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମୁଁ କେତେ ସ୍ୱପ୍ନ ଦେଖିଥିଲି। ହେଲେ ମୁଁ ଜାଣିନଥିଲି ସବୁଜ, ମୁଁ କେବେ ବି ଜାଣିନଥିଲି ଶାଶୁଘର ଗାଁରେ ଏଇଟା ଗୋଟେ।
ଯମପୁର, ଯେଉଁଠି କେବଳ ତୁ ତଡ଼ପି ତଡ଼ପି ମାରି।
ବାଡ଼ା ଇଏ ଠିଆ ହେଇଛୁ କଣ ବା? ପିଟ ବା ତାକୁ, ଆମ ଟଙ୍କା ପାଇବା କେମିତି?
ଚାଲିଲି, ଆଉ ଏଟାକୁ ଭଲରେ ଭଲରେ କହିଦେ, ଯଦି ମୋ କାଲି ଏଇ ଟଙ୍କାଟା ନ ଦିଏ ତାହେଲେ ମୁଁ ଏଇଟାର।
ହଁ, କଣ କହିବି? ହଁ, ଦେଖିଲୁ ତ ପୋଡା ମୁହିଁ, ମୋ ପୁଅର କି ତଡ଼। ଆଲୋ ମା, ମୁଁ କଣ କରିବି କହିଲୁ? ମୁଁ ଯେ ତ ପାଗଳାଟା, ତା କଥା ଜମା ଧରିବୁନି। ଆଇଲେ ପୋଡା ମୁହିଁ, ତୋ ବାପାକୁ ଖବର ଦେଇଦେ, କାଲି ସୁଦ୍ଧା ଯେମିତି ଟଙ୍କାଟା ଆସିବ ଘରେ ପହଞ୍ଚି ଯାଉ। ଆଉ ତା ନହେଲେ ମୋ ପୁଅ ତତେ ମାରୁ ମାରୁ ମାରିଦବ ଲୋ। ମନେ ଥାଏ ଯେମିତି, ମୋ ନାଁ ସୁନନ୍ଦା।
ଓଡ଼ିଶା ତମର ଆପଣ କରି ହାତ ଧରି, ପରକୁ ଆପଣ କରି ହାତ ଧରି, ଲେଖିବି ସମ୍ପର୍କର ନୂଆ କାହାଣୀ। ଦୁଃଖ ସରୁନି କି ଲୁହ ଶୁଖୁନି, ଦୁଃଖ ସରୁନି।
ଦୁଃଖ
ବାସର ରାତି, କିନ୍ତୁ ଘର ଭିତରେ ଯାହା ହବା କଥା ହଉନି।
କିଏ? କିଏ ତମେ? ଆରେ କିଏ ତମେ?
ମୁଁ ତ ବାସର ରାତିର ସାଥୀ, ଏ ତୋ ମନକୁ ପୁରା ଫୁଲ କରିଦେବି। ତୋ ସ୍ୱାମୀଟା ଯେ ଚାଲିଗଲା, ସ୍ୱାମୀଟାକୁ ମୁଁ ଶାନ୍ତି କରିଦେବି।
ମୋ କଥା ଟିକେ ଶୁଣ। ଏଇ ଅନ୍ଧାର ଘର ଭିତରେ କିଏ ମତେ ଜବରଦସ୍ତ କରୁଥିଲା।
ମୋ ଘର ଭିତରେ ପଶି ପୁଣି କିଏ ଜବରଦସ୍ତିଆକୁ କଲା?
ତୁ ମିଛ କହୁଛୁ ବା?
ନାଇଁ ନାଇଁ ସବୁଜ, ମୁଁ ଯାହା କହୁଛି ସବୁ ସତ କହୁଛି। ଏ ଅନ୍ଧାରର ସୁଯୋଗ ନେଇ କେହି ଜଣେ ଆସି ମତେ ଜବରଦସ୍ତ କରିବାକୁ ଚେଷ୍ଟା କରୁଥିଲା।
ମୋ ଘର ଭିତରକୁ କିଏ ଆସିବ ବା? ଆଉ କରିକା ପୁରୁଣା ଘଇତା ହେଇଥିବ, ତୁ ତାକୁ ଡକେଇଥିବୁ ରାସଲୀଳା କରିବାକୁ।
ନାଇଁ ନାଇଁ ବୋଉ,
ଆଇଲା ଏ ପଡା ମୁଇଁ ଯୌତୁକ ଟଙ୍କା ନବା ପାଇଁ ଫେର କାଢୁଛୁ ନା?
ନାଇଁ ମତେ ବିଶ୍ୱାସ କର ବୋଉ, ମୁଁ ଯାହା କହୁଛି ସବୁ ସତ କହୁଛି।
ଠିକ ଜାଣିଛି ତୋ କଥା। ସତ କହୁଛୁ?
ଏଇ ଅନ୍ଧାରର ସୁଯୋଗ ନେଇ କେହି ଜଣେ ମତେ ଜବରଦସ୍ତ କରିବାକୁ ଆସିଥିଲା।
ଅନ୍ଧାରଟା ସବୁବେଳେ ବିପଦ, ଟିକେ ହୁସିଆର ଥିବ ନା। କଣ ହେଇଛି? ଭାଉଛନ୍ତି କାନ୍ଦୁଛନ୍ତି କାହିଁକି?
କାହିଁକି କାନ୍ଦୁଛି ତୁ ଜାଣିନୁ ମଳୟ? ଇଏ ପଡା ମୁଇଁ କହୁଛି ଏ ଅନ୍ଧାର ରାତିରେ ତା ଘର ଭିତରେ ପଶି କିଏ ରେପ୍ କରିଦେଲା। ରେପ୍ କରିଦେଲା, ଇଏ ତାକୁ କାହାକୁ ଡାକିଥିଲା ବା?
ମୋ କଥା ଶୁଣ, ମୁଁ ଯାହା କହୁଛି ସତ।
ତ କହୁଛି।
ଆରେ ଏ ସାଲଟା ତ ସୁନ୍ଦର, ଇଏ କେମିତି ଆସିଲା? ତା ମାନେ ଘରେ ଭାଇ ନଥିଲା ବେଳେ ସୁନ୍ଦର ଶିଖିଥିଲା। କଣ ହେଲା? ଶଳା ମୁଁ ଘରେ ନଥିଲା ବେଳେ ସୁନ୍ଦର ମୋ ଘରେ ପଶି
ହେ ଭଗବାନ,
ସେ ଶଳା ଗଲା କୁଆଡେ? ଆଜି ତାକୁ ମାରୁ ମାରୁ ମାରିଦେବି।
ଇଏ ସେ ବାଡ଼ି ବସା ମୋ ବୋଉ ଆଗରେ ବାପ ଆଖି ପକେଇଛି। ଆସୁছে ଜଗରିକିଆ, ତା ଆଖିଟା ଯଦି ମୁଁ ଫୁଟେଇ ନ ଦେଇଛି ତାହେଲେ ମୋ ନାଁ ସୁନନ୍ଦା ନୁହଁ।
ସେ ଶଳା ସୁନ୍ଦର ଗଲା କୁଆଡେ? ସେ ଶଳା ମୋ ସ୍ତ୍ରୀର ପାଖି ମାରିବ। ସୁନ୍ଦର
ଡାକିଲୁ ସବୁଜ।
ସେ ଶୁଆଦିଆ କଥା ଗୁଡାକ ବନ୍ଦ କର। ପ୍ରଥମେ କହ, ଏ ସାଲଟା କାହାର?
ଏଇଟା ତ ମୋ ସାଲ, ତୁ କୋଉଠୁ ପାଇଲୁ? ମୁଁ ସିଆଡ଼େ କେତେ ଖୋଜୁଛି।
ଆରେ ସିଆଡ଼େ ଖୋଜିଲେ ପାଇବୁ କୋଉଠୁ? ସାଲଟା ତୁ ତ ଏଇଠି ପକେଇ ଦେଇ ଯାଇଛୁ ନା। ଭାଇ ଘରେ ନଥିଲା ବେଳେ ତୁ ଭାଉଜକୁ ରେପ୍ କଲା, ସାଲଟା ଏଇଠି ପକେଇ ଦେଇ ଯାଇଛୁ।
ଏ ବଳ, ଆରେ ତୁ ଏ କି କଥା କହୁଛୁ? ଆରେ ସିଏ ମୋ ଭଉଣୀ। ଆରେ ଏମିତି କହିବାଟା ପାପ, ପାପ।
ଆରେ ପାପକୁ ତ ତୋର ଏତେ ଡର, ସେ ବାଡ଼ି ବସା ଅନ୍ଧାର ରାତିରେ ତା ଘର ଭିତରେ କାହିଁ ପଶିଥିଲୁ? ଆଉ କଣ ତାକୁ ରଖିଥିବୁ ତୁ? ମୁଁ କଣ କରିବି ଲୋ ମା? ମୋ ପୁଅର ସଂସାର ଉଜୁଡ଼ି ଗଲା। ଆରେ ପଡା ଦେଖିଲୁ ଦେଖିଲୁ, କଣ ସବୁ ପୁଣି ପକେଇଲି ତ ଦେଖ।
ଇଏ ସିନା ପରିସ୍ଥିତିରେ ପଡ଼ି ବାହା ହେବାକୁ ମନା କରିଦେଲା, ହେଲେ ପୁଅ ମନରୁ ଲୋଭଟା ତ ଏପର୍ଯ୍ୟନ୍ତ ଯାଇନି। ଏବେ ତୁ ମୋ ସ୍ତ୍ରୀ ଉପରେ ଆଖି ପକେଇଛୁ ବା ତୁ ମୋ ସ୍ତ୍ରୀ ଉପରେ ଆଖି ପକେଇଛୁ ନା?
ଏ ସବୁଜ, ଆରେ ମୁଁ ସତ କହୁଛି, ଆରେ ମୁଁ ସତ କହୁଛି, ମୁଁ ଜମା ବି ଏ ଘରକୁ ଆସିନି, ସତ କହୁଛି। ମୁଁ ଶ୍ରାବଣୀ ଉପରକୁ ଆଖି ଉଠେଇ ବି ଚାହିଁନି। ଯଦି ସେମିତି ହବ ତାହେଲେ ଦୁନିଆରେ ସମ୍ପର୍କଟା ମିଛ ହେଇଯିବ। ସତଟା ମୁହଁ ଲୁଚେଇ କାନ୍ଦିବ। ମତେ ବିଶ୍ୱାସ କର ବୋହୂ, ମୁଁ ଏ ଘରକୁ ଆସିନି।
ମୋର ଯେତେବେଳେ ନିଜ ଉପରେ ବିଶ୍ୱାସ ପାଉନି, ଭଗବାନଙ୍କୁ ବିଶ୍ୱାସ ପାଉନି, ମୋ ଡାହାଣ ହାତ ବାଁ ହାତକୁ ବିଶ୍ୱାସ ପାଉନି, ମୁଁ ତମକୁ ବିଶ୍ୱାସ କରିବି କେମିତି? ଖାଲି ଏତିକି କହିବି, ଏ ଅନ୍ଧାର ସୁଯୋଗ ନେଇ ଘରକୁ ଯିଏ ଆସିଥିଲା ସେଇଟା ଗୋଟେ ମଣିଷ ନୁହଁ, ସେଇଟା ହଉଛି ଜଣେ ରାକ୍ଷସ।
ଆଉ ସେ ରାକ୍ଷସଟା ହଉଛି ଏଇ ସୁନ୍ଦର। ତୁ ଏଇଟା କଥା ବୁଝିବୁ ନା ମୁଁ ବୁଝିବି?
ନାଇଁ ନାଇଁ, ଢାଳିବେ। ତୁ ଯଦି ଏ ଘରକୁ ନ ଆସିଥିଲୁ, ତାହେଲେ ତୋ ଶାଳଟା ଏଠିକି ଆସିଲା କେମିତି ବେ? କେମିତି ଆସିଲା ରେ?
ମୁଁ ସତ କହୁଛି, ସତ କହୁଛି, ମୁଁ ଏ ଘରକୁ ଆସିନି। ଆଉ ଯଦି ତମେ ମାନେ ବାଧ୍ୟ କରୁଛ ଆଉ ମତେ ପଚାରୁଛ ସାଲଟା କେମିତି ଆସିଲା, ଆଉ ଯଦି କହୁଛ ତାହେଲେ ମୁଁ କହୁଛି,
କଣ କହୁଛୁ କହୁନୁ, ଆମେ ଶୁଣିଯାଉ।
ଏଇ ଘରେ ରହିବା ପାଇଁ, ମୋ ବାପାଙ୍କ ପାଖରେ ରହିବା ପାଇଁ ତମେ ଯାହା କହିବ ମୁଁ ସେ କଥାରେ ରାଜି।
ଏତେ ବଡ ଶୈତାନ ତମେ, ଏତେ ବଡ ବେଇମାନ ତମେ, ଛି ଛି ଛି। ଏ କଥା ଶୁଣିବା ମାତ୍ରେ ମୋର ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ ପକେଇବାକୁ ଇଚ୍ଛା ହଉଛି।
ପକାଅ ଛେପ ବୋହୂମା, ପକାଅ ଛେପ। ନର୍ଦ୍ଦମାକୁ ଛେପ ପକେଇଲେ ମନ ଭିତରୁ ଘୃଣାଟା ଟିକେ କମ ହେଇଯିବ। ପକାଅ ଛେପ, ପକାଅ।
ଆରେ ପୋଡା ମୁହାଁ, ଆରେ ସବୁଜ, ଇଏ ଘରେ ରହିବ ନା ଯିବ? କଣ କହୁଛୁ କହ, ରହିବ ନା ଯିବ?
ଏ ମା, ଆରେ ମୁଁ ତୋତେ ହାତ ଯୋଡ଼ି କହୁଛି, ଯାହା ବି କହୁଛ କୁହ, ମତେ ଘରୁ ଯିବା କଥା କୁହ ନା।
କଣ କହୁଛୁ କହିଲୁ? ନା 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 ନା, ତୁ ଏ ଘର ଛାଡି କାହିଁକି ଯିବୁ କହିଲୁ? ଏ ଘର ତ ତୋ ମୁହଁରେ ଲାଗିଗଲାଣି ନା, ରସ ଚୁଚୁମି ପକେଇବୁ। ପୋଡା ମୁହାଁ କହିଲା ମୁଁ ଆରେ କୁମୁତି, ତୁମେ ସେ ଘଣ୍ଟା ଭିତରେ କଣ କରୁଛ ବା? ଏ ଘର ଉଡ଼ି ପାଡ଼ି ଆଣ୍ଟିଆ ହେଲାଣି, ଫୋପାଟା ଘର ଭିତରେ ଦେଇ ଦେଇ ହଉ। ଏଇ ଇଆଡ଼େ ଆସ, କିରେ ଇଆଡ଼େ ଆସ ବା।
ଆରେ କଣ ହେଇଛି? ଘର ଭିତରେ ରାତିରେ ପାଟି କାହିଁ ଶୁଭୁଛି?
କଣ ହେଇଛି ଶୁଣିବ? ନାଇଁ ନାଇଁ, କଣ ହେଇଛି ଶୁଣିବ?
ଘରେ କଣ ଟିକେ ଶାନ୍ତିରେ ରଖେଇ ଦବନି?
କିଏ ଶାନ୍ତିରେ ରଖେଇଦବ? ଆମେ ତମକୁ ଶାନ୍ତିରେ ରଖେଇଦଉନୁ? ତମର ଏଇ ଗୁଣବନ୍ତ ପୁଅ ସୁନ୍ଦର, ସୁନ୍ଦର ନା ବାନ୍ଦର ବା? ଏଇ ଜାଣିଛ, ବୋଉର ବାସର ରାତିରେ ଅନ୍ଧାର ହେଇଥିବା ଦେଖି ତା ଘର ଭିତରେ ପଶି ତା ଶାଢୀ ଟାଣି ତା ବ୍ଲାଉଜ ଛି, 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 ଛି।
ଚୁପ୍ କର।
ଆଉ ମୋ ପାଟି କରିବାରୁ ଆମେ ଆସି ଦେଖିଲୁ ସୁନ୍ଦର ସାଲଟା ଏଠି ପଡିଥିଲା। ବାହା ହବାକୁ ସିନା ମନା କଲା, ହେଲେ ଟୋକାଟା ଇଣ୍ଟରେଷ୍ଟଟା ଏଯାଏ ଯାଇନି। ଅଭଦ୍ରଟା ସେ।
ବୋହୁମା, ଏମାନେ ଯାହା ସବୁ କହୁଛନ୍ତି କଣ ସତ?
ବାପା, ମତେ କିଛି ପଚାରନି ବାପା, ମତେ କିଛି ବି ପଚାରନି ବାପା। ଏ ଦିନ ଆଲୁଅ ଯାହାକୁ ଧୋକା ଦେଇଛି, ଅନ୍ଧାର ଆଲୁଅ ତାକୁ ସାଥ ଦବ କେମିତି?
ବୋହୂମାନଙ୍କ ଉପରେ ଅତ୍ୟାଚାର ହବାଟା ଯଦି ସତ, ଏ ଘରକୁ ସାଲ ଆସିବାଟା ଯଦି ସତ, ତାହେଲେ ଏକଥା ବି ସତ ବାପା।
କୁଳାଙ୍ଗାର, ଆରେ ତୁ ମରିଗଲୁନି କାହିଁକି? ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମାର ବାପା, ଆହୁରି ମାର। ତମ ହାତରୁ ମାଡ଼ ଖାଇଲେ ମୋ ପରି ଗୋଟେ କୁଳାଙ୍ଗାର ପୁଅ ହିଁ ଶାସ୍ତି ପାଇବ। ମାର ମତେ।
କାହିଁକି କନ୍ଦେଇଲୁ ରେ? ଆରେ ଏ ବୁଢା ବୟସଟାରେ କାହିଁକି କନ୍ଦେଇଲୁ? ଏ କାମ କରିବା ପୂର୍ବରୁ ଅନ୍ଧାରରେ ଯାଇ ମୋ ତଣ୍ଟିଟା ଚିପି ଦେଇ ଆସିବୁ।
ସେମିତି କୁହ ନା ବାପା, ସେମିତି କୁହ ନା। ମୋ ଭୁଲ ପାଇଁ ମତେ ଯାହା ଦଣ୍ଡ ଦଉଛ ଦିଅ, ହେଲେ ମୋ ବାପାଙ୍କୁ କିଛି କୁହ ନା, କାରଣ ସେ ପରା ମୋ ଠାକୁର।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସଖୀ। ବେଳେ ବେଳେ ଲୁହ ଆଖିର ନିଗର, ବେଳେ ବେଳେ ପୁଣି ହୁଏ ସାତ ପର। ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି, ଲେଖିବି ଏ ସମ୍ପର୍କର ନୂଆ କାହାଣୀ।
ସବୁଜ, ତୁ ଆଜି ଏମିତି ମାର, ଯେମିତି କେବେ ହେଲେ ବି ତୋ ରୁମକୁ ଯିବାକୁ ସାହସ କରିବୁ। ମାର ସବୁଜ, ମାର।
କାଇଁ ବସ୍ତ୍ର ଗରମ କେତେ? ଆଉ କେବେ ଆସିବୁ? କେବେ ଆସିବୁ ନା?
ମୁଁ ଯେତିକି ଜାଣିଛି, ଅନ୍ଧାର ଘରେ ଯିଏ ମତେ ଜବରଦସ୍ତ କରିବାକୁ ଆସୁଥିଲା, ସେ ଲୋକଟା କେବେ ବି ତମେ ନୁହଁ। କାରଣ ସେ ଲୋକଟା ମୋର ମଦର ବାସ୍ନା ଆସୁଥିଲା, ହେଲେ ତମ ମୁହଁରେ ତ ମଦର ବାସ୍ନା ନାହିଁ। କାହିଁକି? କଣ ପାଇଁ? କଣ ପାଇଁ ତମେ ମିଛ କହି ଏତେ ବଡ ଦୋଷଟାକୁ ତମ ମୁଣ୍ଡ ଉପରୁ ନେଇଗଲ? କଣ ପାଇଁ ତମେ ଦୋଷ ନେଇଗଲ? କଣ ପାଇଁ?
ସବୁଜଟା ଭାରି ରାଗି ବୋହୂ ମା, ଆଉ ତା ହାତରୁ ମାଡ଼ ଖାଇଲେ ସେ ଛୁଆଟା କଣ ସହିପାରିବ? ତା ଛଡା ମୁଁ ମୋ ବାପାଙ୍କ ଠାରୁ ଦୂରକୁ ଯାଇପାରିବିନି।
ହେ ଭଗବାନ, ଏଇଠି ରବୁଣୁ ପୁଣି ଏଇଠି ରବୁ। ମଣିଷ ଉପରେ ମୋର ବିଶ୍ୱାସ ତୁଟି ଆସୁଥିଲା ବେଳେ କାହିଁକି ଜଣେ ମହାପୁରୁଷକୁ ଆଣି ମୋ ଆଖି ଆଗରେ ଠିଆ କରିଦେଲ?
ମହାପୁରୁଷ ନୁହେଁ ଲୋ ଶ୍ରାବଣୀ, ମହାପୁରୁଷ ନୁହେଁ, ମୁଁ ଗୋଟାଏ ଛାର ମଣିଷ। ଭଗବାନ ପରୀକ୍ଷା ନିଅନ୍ତି ଲୋ ଶ୍ରାବଣୀ, ପରୀକ୍ଷା ନିଅନ୍ତି। ଯାହାକୁ ସେ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦେଇ, ବେଶୀ ଲୁହ ଦେଇ ପରୀକ୍ଷା ଦିଅନ୍ତି। ଏଇ ମତେ ଦେଖୁନୁ,
ହବ ଫିଲ୍ମ ଇଣ୍ଡଷ୍ଟ୍ରି ଚହଳ ପଡ଼ିବ।
ଇଏ ମକରା ସାର୍, ଆମେ ଚୋରି କରି ତ ମାଡ଼ ଖାଇଲୁ, କାହିଁ କେହି ଗରାଖ ଦେଖାଯାଉନାହାନ୍ତି ତ?
ଚୁପ! ମକରା କିଏ? ନା ନା, ମକରା କିଏ? ମୁଁ ଫିଲ୍ମ ଡିରେକ୍ଟର ମାଇକେଲ। ଶଳା, ମୋ ଆଖିଟା ଗୋଟିଏ କ୍ୟାମେରା। ଏମିତି ସୁଟିଂ କରିବି ଯେ ସେନ୍ତେରା ସେନ୍ତେରି ସବୁ ସୁଇଟି ସେକ୍ସି ହେଇଯିବ। ଆଜିକାଲି ଟୋକି ମାନେ ଖାଲି ହିରୋଇନ ହେବା ପାଇଁ ଛନ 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 ହେଇଯାଉଛି। ଦେଖିବୁ କେମିତି ବେପାର ଜମିବ।
ହେଲେ ସାର୍, କାଇଁ କେହି ତ ଆସୁନାହାନ୍ତି? ଲାଗୁଛି ଆପଣ ବେପାରଟା ମାଡ଼ ଖାଇଯିବ। ଏସବୁ କାମ ଛାଡ଼, ବଙ୍ଗାଳ ଚାଲ, ଦିଟା ଧାନ କାଟ ହଉଛି, ଦିଟା ମିଳିବ।
I am film director Michael. ମୋ ଆଖିଟା ଗୋଟିଏ କ୍ୟାମେରା। କ୍ୟାମେରା କଣ ବେ ଶଳା, ଅଲ୍ଟ୍ରାସାଉଣ୍ଡ ମେସିନ୍। ଉପର ତ ଉପର, ଶଳା ଭିତର ଫଟୋ ବି ଟାଣି ଆଣି। ରେ ରହ ରହ, କିଏ ଗୋଟିଏ ଆସିବାର ଦେଖାଯାଉଛି। ଯାଅ ଯାଅ, ଚଢେଇଟା ଆସିଗଲା, ତା ପାଇଁ ଟିକେ ଫାସଟା ପକା।
ଏଇଠି ଫିଲ୍ମରେ କଣ ଇଣ୍ଟରଭ୍ୟୁ ହିରୋ ହେଉଛି?
ନିଶ୍ଚୟ, ଏଇଟା ହଉଛି ଗରମା ଗରମ ଷ୍ଟୁଡିଓ। ଏଠି ସବୁ ଫିଲ୍ମ ହିରୋଇନ ମାନେ ତିଆରି ହୁଅନ୍ତି।
ମାନେ
ହିଟ୍ ମାନେ ପୁରା ସୁପର ହିଟ୍। ଏମିତି ଫିଲ୍ମ ସୁଟିଂ କରିବି ଯେ ଖାଲି ହିରୋ ହିରୋଇନ ପୁରା ଲାଇନ୍ ଲଗେଇ। ତୁ ତ ଶଳା ଯେମିତି ହେଇଛୁ, ହିରୋ ହିରୋଇନ ହବୁ ନା ଶଳା ଭିକାରୀ ହବୁ ବେ? ଶଳା, ତୋ ଦେହରେ 2 କୁଇଣ୍ଟାଲ ଖଣ୍ଡେ ପାଉଡର ବୋଳିବାକୁ ପଡିବ। ଶଳା, ତୋ ନିଶୁକୁ କୋଦାଳରେ କାଟିବାକୁ ପଡିବ। ଶଳା, ତ ଦେଖେଇ ଦେଖେଇ ଟିକେ ଛାତିଟା ଦେଖେଇ।
ମୁଁ ଛାତି କଣ ଦେଖେଇବି? ମୋ ଛୁଆ ହିରୋ ହେବ, ମୋ ଛୁଆ ହିରୋ ସୁଇଟ୍, ତାକୁ କହିବ ନା ମତେ କଣ କହୁଛ ମୋ ଛାତି ଦେଖେଇ? ମା ମା, ସୁଇଟ୍ ସୁଇଟ୍ ଆଇଲୁ।
ମୁଁ ଚାଲିଗଲେ ବାଜେ ଖାଲି। ମୁଁ ଚାଲିଗଲେ ବାଜେ ଖାଲି ସିଟି। ମୁଁ ଏଇଠି, ସେଇଠି, ପୁଣି ସବୁଠି।
ବାବା, ତମର କି ଠାଣି, କି ମାଣି, କି ଚାହାଣି, ପୁରା ହିରୋଇନ ଫିଗର। ତମ ଫିଗର ମୋ କ୍ୟାମେରା ସହିତ ମିଶିଗଲେ ଦୀପିକା କଣ, କରିନା ସବୁ ଟିଉସନ ହେବେ। ହଁ, ଟିକେ ସ୍ମାଇଲ ଦିଅ, ଟିକେ ଦିଅ, ଟିକେ ଫୋପାଡ଼। ହଁ, ଆଉ ଟିକେ ଫୋପାଡ଼। ଏ ବାହୁବଳି କେଜିଏଫ ମ୍ୟାଡମଙ୍କର ଟିକେ ଧର।
ଇରେ ବାଡି ପଶା ଯୋଗଡ଼ି ଖିଆ ଯାକ ମତେ କଣ ଧରୁଛ? ଏଇଠି ମୁଁ ସୁଇଟି, ଏଇଠି କାଟିଦେବି ତମ ଚୁଟି। ମତେ ଧରିବାକୁ ଆଇଛନ୍ତି।
ର ର ର, ତେମେ କଣ ଧଇଲେ? ମୁଁ ପରା ଧରିବି। ର ର, ଇରେ ତ
ଆରେ ତମ ବାହୁବଳି କେଜିଏଫ।
ହଁ ସାର୍, ବାହୁବଳି ଫିଲ୍ମ କଥା ପାଇଥିଲୁ ତ ବାହୁବଳି।
ଆରେ ବାହୁବଳି,
ମତେ କହିଥାଉ ମୋ ନାଁ
ବାହୁବଳୀ କେଜିଏଫ କଣ, ଆହୁରି କେଡ଼େ କେଡ଼େ ଫିଲ୍ମରେ ମୁଁ ସେଟ୍ ଆଉ ଚାହା ବିକିଛି।
ମାଇକେଲ ସାର୍, ଇଏ ବାହୁବଲି ଆଉ କେଜିଏଫ ଫିଲ୍ମ କରିଛନ୍ତି। ହେଇଟି କେତେ ସୁପର ଫିଲ୍ମ ପୁଣି ଏମାନେ କରିଛନ୍ତି।
ଆଉ
ହେଇଟି ସାରେ, ମତେ ଗୋଟେ ଏମିତିକା ସୁପର ଫିଲ୍ମରେ ହିରୋଇନ କରିଦଉନ। ମୁଁ ସୁଇଟି
ଓଇ ମା।
ବାକି ଯଦି ତମ ଏଇଠି ଏଇଠି ସେଇଠି ସବୁଠି।
ବାହୁବଳୀ କେଜିଏଫ କଣ, କେଡ଼େ କେଡ଼େ ସୁପର ହିଟ୍ ଫିଲ୍ମରେ ମୁଁ ଚାହା ବିକିଛି। ଆଉ ରାତାରାତି ତମ ଝିଅକୁ ମୁଁ ଷ୍ଟାର କରିଦେବି।
ଆରେ ନାଇଁ ବାବା ନା, ଯାହା କରୁଛୁ ଦିନ ଯେତେ କରୁଛୁ କର, ରାତିରେ ନୋ ଏଣ୍ଟ୍ରି। ମୁଁ ଅନ୍ଧାରକୁ ଟିକେ ଡରେ ବାପା।
ଓ ବାବୁ, ତମ ପାଠ କେତେ? ନାଇଁ ନାଇଁ, ପଚାରୁଛି ତମ ପାଠ କେତେ? ରାତାରାତି ମାନେ ତମ ଝିଅ ରାତି ପାଇଲା ବେଳକୁ ସୁପର ହିଟ୍ ହିରୋଇନ ହେଇଯାଉଛି।
ସତରେ
ମୋ ହାତ ବାଜିଛି ମାନେ ଫସଲ ଖାଲି ଛନା ଛନା ହିଁ ବଢିବ।
ଏ ଚାରିପଟ କ୍ଷେତ୍ରରେ ଯେତେ ସବୁ ଫସଲ ଦେଖୁଛ, ସବୁ ଆମ ସାରଙ୍କ ହାତରେ କମାଲ।
ସାରେ, ହେ ସାରେ, ମୁଁ ବା ହିରୋଇନ ହେବି। ଆପଣ ଯାହା କହିବେ ମୁଁ ସବୁ କରିକି ଦେଖେଇବି। ହେଇଟି ମତେ କିନ୍ତୁ ହିରୋଇନ କରିଦିଅ।
ହିରୋଇନ ହବୁ ଯେ ଟିକେ ବୋଲ ମାନିଲେ ସିନା ହବୁ।
ହଁ ବା ମାନିବି।
କାଇଁ ଯଦି ଗୋଡ଼ ଛାଟି ଟିକେ ନାତ ମାରିବୁ, ମତେ କାଇଁ ହିରୋଇନ ହେଲା ଭଳି ଦେଖାଯାଉନି। ଟିକେ ବୋଲ ମାନିବୁଟି।
ଆରେ ଭଲ ଥିବ, ପୁରା ଭଲ ମାନିବ। ଆରେ ପୁରା ଶୁଦ୍ଧ ଗାଈ ବୋଲି ଜାଣ, ତାକୁ ଖାଲି ଟିକେ ହିରୋଇନ କରିଦିଅ, ଆଉ ମତେ ଖଣ୍ଡେ ଗୁଣ୍ଡା ରୋଲ ଦେଲେ ଚଳିବ।
ଏ ତୁ ଶଳା ରୋଲ କରିବୁ? ତୁ ଶଳା କି ରୋଲ କରିବେ? ତୁ ଶଳା କାଳା ଭୂତ ଭଳିଆ ଦେଖାଯାଉଛୁ, କହିବୁ ରୋଲ କରିବି। ନା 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 ନା, ପ୍ରତିଭାକୁ ଅପମାନ ଦିଅ ନାହିଁ କେଜିଏଫ। ଆଙ୍କ ଭିତରେ ପୁରା ଭାତ ହାଣ୍ଡି ବଡି ଫୁଟୁଛି। ଏଇଠି ମା ସୁଇଟି, ଟିକେ ତମ ପ୍ରତିଭା ଟିକେ ଦେଖେଇଲ, ମୁଁ ଟିକେ ସ୍କ୍ରିନ୍ ଟେଷ୍ଟ ନେଇଯାଏ।
ସାରେ, ମୁଁ ପୁରା ରେଡି। ଆପଣ ଯାହା କହିବେ ମୁଁ ସବୁ କରିକି ଦେଖେଇଦେବି। ଏଇଠି ସାରେ କହିବେ ପୁରା ଫାଇଟ୍ ଆଉ ପୁରା ଡେଭିଲ ସିନ୍ କରିକି ଦେଖେଇଦେବି, ଆଉ ପୁରା ଲଭ୍ ସିନ୍ କରିକି ବି ଦେଖେଇଦେବି। ଆଉ ଯଦି ଅଧିକା କିଛି କହିବେ ତାହେଲେ ବେଡରୁମ୍ ସିନ୍ ବି କରିକି ଦେଖେଇଦେବି।
ଏ ର ର ର ର, ବ୍ରେକ୍ ମାର।
ବାପା ହିରୋଇନ।
ଲଭ ସିନ୍ କିସ୍ ସେ ବେଡରୁମ୍ ସିଆଡ଼େ ଜାନି। ଏବେ ଯେତେ ଶୀଘ୍ର ଡେଭିଲ ସିନ୍ ଗୋଟାଏ କଲୁ। କେଜିଏଫ ଓ ବାହୁବଳୀ ସହିତ ଟିକେ ସପୋଜ ଡେଭିଲ ସିନ୍ କର।
ସାରେ, ଏଇ ଗୋଟିଏ କଥା। ହେଇରେ ଯୋଗଣିଖିଆ ବାଡି ପଶା ରଇଜଳା ଯୋଗଣିଖିଆ, ତୁ ବସ ସାପ କାମୁଡ଼ିଲେ ବାଡି ପଶା, ତତେ ହାନି ଆଉରେ ବାଡି ପଶା ଯୋଗଣିଖିଆ, ତୁ ପୁଣି ମୋ ସାଙ୍ଗରେ ଲାଗୁଛୁ। ହେଇଟି ଚିହ୍ନିଚୁଟି ମୁଁ କିଏ? ମୁଁ ସୁଇଟି। ହେଇଟି ବାପା ଟିକେ ବୁଝେଇ ଦିଅ। ହେଇଟି ମୁଁ ସୁଇଟି, ମୋ ସାଙ୍ଗରେ ଲାଗୁଛୁ ରେ ବାଡି ପଶା, ତତେ ସାପ କାମୁଡ଼ିଲେ।
ମରିଗଲି ସାର୍, ମରିଗଲି। ଦେଖିଲ ମୋ ଝିଅର ପାୱାର କେତେ, ପୁରା ବୋହିକି ଜାଣିଦବ।
ଇଲୋ ଗୋପାଲ, ଇଏ ଶଳା ତ ପୁରା ଦେଶୀ ମାଲ। ଇଏ ଯେମିତି ରୋଲ କରୁଛି, ଭିଲିଆନ ତ ପୁରା ଲୁଚି ଯିବା। ଆଉ ଏଇ ଧମ ତୋ ଡେଭିଲ ରୋଲଟା ଦେଖିଲି, ତୋ ଡ୍ୟାନ୍ସ ବି ଦେଖିଲି, ଟିକେ ଅଣ୍ଟା ହଲେଇବା ଟିକେ ଦେଖେଇବା। ଏ କେଜିଏଫ, ଟିକେ ମ୍ୟାଡାମ ସାଙ୍ଗରେ ଡ୍ୟାନ୍ସ କର।
ନାଇଁ ସାର୍, ମୋ ଡାଲା ବାଜିଲାଣି।
ସାରେ, ମୁଁ ଟିକେ ଡ୍ୟାନ୍ସ କରିବି। ମୁଁ ତ ଡ୍ୟାନ୍ସ ଏକ ନମ୍ବର। ଆଉ
ପୁରା ଏକ ନମ୍ବର।
ଭୁଲ କଲୁ, ତୋର ହିରୋଇନ ପୁରା ପକା। ହେଲେ ତମେ ବାପ ଝିଅ ଦିଟା ମାଲେ କାଢ, ମାନେ ଟଙ୍କା ଦିଅ।
କଣ ହେଲା? What you stand money? ମାନେ ଆମେ ପଇସା ଦବୁ? ମୋ ଝିଅ ହିରୋଇନ ହେବ କହିବ, ତମେ ଆମକୁ ଦବ ନା ଆମେ ତମକୁ ଦେବୁ?
ଆମେ ତମକୁ ଦବୁ ଯେ ଟିକେ ଫିଲ୍ମ ପରେ। ଏତେ ଦବୁ ଯେ ଇବି ସିଂରୁ ଯାଇ ବଡ ବଡ ବାକ୍ସ ଆଣୁ, ଆମେ ଖାଲି ଦଉଥାଉ, ତମେ ରଖ, ଆମେ ଦଉଥାଉ, ତମେ ରଖୁଥାଉ। ଏତେ ଦବୁ ଯେ ଜମା ରଖିପାରିବ। ହେଲେ ଆଗ ମାଲେ କାଢ, ଫିଲ୍ମ କାର୍ଯ୍ୟ ଆରମ୍ଭ ହବ।
ହଉ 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 ସାର୍, ଏ ରଖ, ଏତିକି ଅଛି, ଏତିକି ଅଛି, ଆପଣ ରଖନ୍ତୁ।
ଆଉ ସେପଟ ପକେଟ ରହିଲା, ତାକୁ ବାହାର କର।
ବାପା, ଟଙ୍କାଟେ ବାପା, ହିରୋଇନ ହେବି, ତମ ଝିଅ ପୁଣି ହିରୋଇନ ହବଟି।
ଓ
ଆଉ ସେ ଭିତର ପକେଟ କାଢେ କାଢେ,
ବାପା, ତମେ ଭିତରେ କୋଉଠି ପୁରେଇଥିଲ କି?
କାଢ କାଢ, ଶୀଘ୍ର କାଢ,
10 ଟଙ୍କା ଅଛି, ମୁଁ ଟିକେ କଇଲି ଖାଇବ।
ସବୁ ଦିଅ, ଫିଲ୍ମ କାର୍ଯ୍ୟ ଆରମ୍ଭ ହବ। ନୀଳା ନାଗିଛି। ଏଇ ଏବେ ଗୋଟିଏ ଚୋରି ସିନ୍ ସୁଟିଂ ହବ। ଇଏ ଏଇଠି ମା ସୁଇଟି, ତୋର ଯାହା ସବୁ ଗହଣା ଗାଣ୍ଠି ଅଛି ସବୁ ତୋ ଭ୍ୟାନିଟିରେ ପୁରା, ଚେନ୍, କାନ ଫୁଲ, ବ୍ରେସଲେଟ ସବୁ
ସତରେ ସବୁ ଦେବି, ମଙ୍ଗଳା କରିଦବୁ।
ସବୁ ଦେ। ଗୋଟେ ଚୋରି ସିନ୍ ସୁଟିଂ ହବ।
ହଉ, ହିରୋଇନ ହେବି, ଆଉ କଣ କରିବି, ଦବାକୁ ପଡିବ। ଆଉ
କାଢ କାଢ, ସବୁ କାଢ, ପୁରା କାଢିଦିଅ। ହଁ, ଦିଅ ଦିଅ, ହିରୋଇନ ହବ, ପୁରା ହିରୋଇନ ହବ, କାଢିକି ରଖିଦିଅ। ରଖ, ଦଉଛୁ ତୁ ରଖ। ଏ ବାହୁବଳି, କେଜିଏଫ, ପୁରା ରେଡି ହେଇଯାଅ। ଏ ମା ସୁଇଟି, କେଜିଏଫ ଆଉ ବାହୁବଳି ଗୁଣ୍ଡା ହେଇ କେତେ ଗୋଡେଇବେ, ତା ପଛରେ ତୋ ବୋପା ପୋଲିସ ହେଇ ଗୋଡେଇବ।
ଆଜ୍ଞା,
ମୁଁ ଏଇଠି ତୋ ବ୍ୟାଗ ଜଗି କ୍ୟାମେରା ଧରି ବସି ରହି। ଏଇଠି ଲାଇଟ, ସାଉଣ୍ଡ, କ୍ୟାମେରା, ଗୋ। ଏ ବାପ ଝିଅ ଦିଟା ତମେ ନାମ ନବରେ।
ବାପା, ବାପା, ମୋ ବ୍ୟାଗ, ମୋ ବ୍ୟାଗ।
ବାହୁବଳି କେତେ କାହିଁକି?
ସେ ଡାଇରେକ୍ଟର ଲୋକ ନାହିଁ।
ଆରେ ବାହୁବଳି କେତେ ଆମ ଗାଡ଼ି ନେଇ ଚାଲିଗଲେ।
ବାପା।
ତୋରି ଯୋଗୁଁ ଆଜି ଆମେ।
ଏଇ ଦେଖ ଅନିମା, ଏଇଟା ହଉଛି ମୋ ବୋଉର ହାର। ତାର ଭାରି ଇଚ୍ଛା ଥିଲା ତା ବୋହୂ ଏ ଘରକୁ ଆସିଲେ ତା ନିଜ ହାତରେ ତାକୁ ସେ ପିନ୍ଧେଇ ଦବ। ହେଲେ ସେ ତ ଆଜି ନାହିଁ। ମୁଁ ଆଜି ତମକୁ ଏ ହାର ପିନ୍ଧେଇ ଦେବି। ଏ ହାରରେ ନା ତ ବହୁତ ସୁନ୍ଦର ଲାଗିବ। ଆସ ଅନିମା।
ସେଇଠି ଠିଆ ହ। ତମ ବୋଉଙ୍କର ସେ ପୁରୁଣା କାଳିଆ ହାର ମୋର ପିନ୍ଧିବାର ନାହିଁ।
ଅନିମା, ତମେ କଣ ଏ ବାହାଘରେ ଖୁସି ତ?
ଖୁସି ମାନେ ବହୁତ ଖୁସି। ତମର ସେ ଖୁସି ରହିଲେ ହେଲା, ସେ ସ୍ୱତନ୍ତ୍ର ବାପା ପାଇଁ। ତମେ ତମ ଭଉଣୀ ପାଇଁ ମତେ ଗୋଟେ ଜିନିଷ ପରି ସଉଦା କରିଦେଲ। ଶୁଣ, ମୁଁ ତମ ଦି
ଖୁସି ଅଛନ୍ତି ତମେ ବି ଅନୁମାନ କରିପାରିବନି। ମୁଁ ବି ବହୁତ ଖୁସି ଅଛି। ଆମେ ଦୁଇ ଜଣ ମିଶି ଆମର ଏ ଖୁସିର ସଂସାରକୁ ଆଗକୁ ନେଇଯିବା। କାହିଁକି ସେ ପୁରୁଣା କଥା ମନେ ପକେଇ ଆମ ପରିବାରକୁ ଏମିତି ସଙ୍କଟ କରିଦବ?
ହେଲାଣି କୋଉଠି? ଶୁଣ, ମୁଁ ଏ ଘରକୁ ସୁନା ବୋହୂ ହବା ପାଇଁ ଆସିନି, ନିଜ ହକରେ ବଞ୍ଚିବା ପାଇଁ ଚାହେଁ। ଆଉ ଶୁଣ, ମୁଁ ଏ ଘରେ ରହିବି ସତ, କେବେ କୌଣସି ଦିନ ମତେ ଛୁଇଁବାକୁ ଚେଷ୍ଟା କରିବନି। ଜୀବନରେ କେବେ ବାପା ହେବାର ସ୍ୱପ୍ନ ଦେଖିବନି।
ନାହିଁ ଅନିମା, କେତେ ଆଶା ଦେଖିଛି ମୁଁ ମୋ ସଂସାରକୁ ନେଇ, କେତେ ଭରସା କରିଛି ମୁଁ ତୁମ ଉପରେ। ତମେ ଧୂମକେତୁ ହେଇ ତାକୁ ଧ୍ୱଂସ କରିଦିଅ ନା। ବାପା ଆଦର୍ଶ କେତେ ଆଶା ରଖିଛନ୍ତି ତମ ଠାରୁ।
I don't care. ମୁଁ କାହା ଆଶା ପୂରଣ କରିବା ପାଇଁ ଠିକା ନେଇନି। ଲାଇଫକୁ ଏନ୍ଜୟ କରିବା ପାଇଁ ଟଙ୍କା ଦରକାର, ଟଙ୍କା। ଆଉ ସେ ଟଙ୍କାଟା ଦବ ତମେ।
ତମେ ତ ଆମ ଘରର ପରିସ୍ଥିତି ବିଷୟରେ ଜାଣିଛ। ସାନ ଭାଇଟା ମୋର ବେକାର, ଭଉଣୀ ବାହାଘର ବାବଦକୁ ଏବେ ବି ଗୁଡ଼ାଏ ଟଙ୍କା ବାକି ପଡ଼ିଛି। ତା ଭିତରେ ତମର ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ଏତେ ଟଙ୍କା ଆଣିବି କୋଉଠୁ ଅନିମା? କିଏ ମତେ ଦବ ଏତେ ଟଙ୍କା? ତଥାପି ମୁଁ ତମକୁ କଥା ଦଉଛି ଅନିମା, ମୋର ସାଧ୍ୟ ମତେ ମୁଁ ତମକୁ ନିଶ୍ଚୟ ଟଙ୍କା ଦେବାକୁ ଚେଷ୍ଟା କରିବି।
ମୁଁ ଜାଣିନି ତମେ କଣ କରିବ। ଦରକାର ପଡ଼ିଲେ ନିଜେ ବିକ୍ରି ହେଇଯାଅ। I don't care.
ତମର ପାଟି କର ନା ଅନିମା, ଘରେ ବାପା ଅଛନ୍ତି, ତମ ପାଟି ଶୁଣିଲେ ସେ ତମକୁ କଣ ଭାବିବ କହିଲ?
ତମ ବାପା ମାନେ ମୋ ଶ୍ୱଶୁର। ଆରେ, ମୁଁ ତାକୁ ଚାହା ଆଣିବାକୁ କହିଥିଲି, ସେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ତୁ ଅଳସୁଆଟା।
ଅନିମା, ତମେ ବାପାଙ୍କୁ ଚା ଆଣିବାକୁ କହିଛ? ଆରେ ସେ ମୋ ବାପା, ତମ ଶ୍ୱଶୁର। ତମ ଶ୍ୱଶୁରକୁ ଚା ଆଣିବାକୁ କହିବାକୁ ତମକୁ ଟିକେ ଲାଜ ଲାଗିଲାନି?
ମାନେ ଲାଜ କାହିଁକି ଲାଗିବ? କାହିଁକି ଲାଜ ଲାଗିବ? ଶୁଣ, ଏଇଟା ତ ଦିନିକିଆ କଥା ନୁହେଁ, ସବୁଦିନ ଏମିତି ହବ। ଏ ଶୁଣ, ଠିକ ସମୟରେ ଚାହା ନଦେଲେ ମୁଁ ଯେ କେତେ ଭୟଙ୍କର ହେଇଯାଏ ସେ କଥା ତମେ ବାପ ପୁଅ ଦି ଜଣ ଯାକ ଜାଣିବ।
ଅନିମା, କାହିଁକି ମୋ ଉପରେ ପ୍ରତିଶୋଧ ନଉଛ? ଆରେ କି ଅପରାଧ କରିଛି ମୁଁ ତୁମ ପାଖରେ?
ଚାହା ନିଅ ବୋଉମା।
ବାପା, ତମେ କାହିଁକି ଚା ଆଣୁଥିଲ? ତମର ପରା ତମ ଦେହ ଭଲ ନାହିଁ, ତମେ କାହିଁକି ଚା ଆଣୁଥିଲ?
ମୁଁ ଠିକ ଅଛି ରେ ଆନନ୍ଦ, ମୁଁ ଠିକ ଅଛି। କେହି ଟିକେ କାଶ ହବାରୁ ଚା କପଟା ତଳେ ପଡିଗଲା, ବୋଉମାଙ୍କ ଚପଲଟା ଅସନା ହେଇଗଲା। ମୋର ଭୁଲ ହେଇଗଲା ରେ ଆନନ୍ଦ, ମୋର ଭୁଲ ହେଇଗଲା।
ବାପା, ତମେ ଆଜିଠୁ କିଛି କାମ କରିବନି, ଘରେ ବସି ରେଷ୍ଟ ନବ। ତମକୁ ମୁଁ ଆଜିଠୁ ସତ କଥା କହିଦଉଛି, ଆଜିଠୁ କିଛି କାମ କରିବନି।
I don't care. ସିଏ ଯଦି ରେଷ୍ଟ ନେବେ ତାହେଲେ ଘର କାମ କିଏ କରିବ? ତମର ଯୋଉ ଜୋତାଟା ଖରାପ ହେଇଯାଇଛି ତାକୁ ସଫା କିଏ କରିବ?
ତମର ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା ନା କଣ ଅନିମା?
ଆଉ କହୁନ ଠିକ ଅଛି।
ବାପାଙ୍କ ଦେହ ଭଲ ନାହିଁ, ତମେ ତାଙ୍କୁ ଚା ଆଣିବାକୁ କହିଛ, ତାପରେ କହୁଛ ଚଟାଣ ସଫା କରିବାକୁ। ଅନିମା, ଟିକେ ଭାବି ଚିନ୍ତି କହିବାକୁ ଚେଷ୍ଟା କର।
ଆଉ ତାହେଲେ କଣ କହୁଛ ମ? ଏ କଣ ଘରେ ଖାଲି ଖାଇ ଖାଇ କେ ଶୋଇବେ ନା କଣ?
ଅନିମା, ଆଉ ଥରୁଟିଏ ଯଦି ମୋ ବାପାଙ୍କ ବିରୁଦ୍ଧରେ ଏମିତି କହିଛ, ମାରି ତମ ଗାଲ ବଙ୍କା କରିଦେବି।
ସେଇଠି ଠିଆ ହୁଅ। ଆଉ ଥରେ ମୋ ଉପରକୁ ହାତ ଉଠେଇବ ତ ବାପ ପୁଅ ଦିଟାକ ତମକୁ ପ୍ରାଇଭେଟ ଚାକିରିରୁ ଗଳାରୁ ଧକ୍କା ଦେଇ ବାହାର କରିଦେବେ। ଶୁଣ, ମୋ ଉପରକୁ ହାତ ଉଠେଇବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବ ମିଷ୍ଟର ଆନନ୍ଦ ଦାସ।
ଅନିମା, ମୁଁ ତମକୁ ହାତ ଯୋଡୁଛି ଅନିମା, ତମେ ଆମ ପରିବାର ଉପରେ ଏତେ ଯାଉ ଛାଡ, ତମ ବିଷ ଜ୍ୱାଳାରେ ଆମ ପରିବାରକୁ ଏମିତି ଛଟପଟ କର ନା ଅନିମା। ମୋ ରୋଗିଣା ବାପାଟାକୁ ଏମିତି ଛଟପଟ କର ନା ଅନିମା। ମୁଁ ତମକୁ ହାତ ଯୋଡୁଛି, ତମର ସବୁ କାମ ମୁଁ କରିବି। ହଁ, ତମର ସବୁ କାମ ମୁଁ କରିବି ଅନିମା।
ଥାଉରେ ଆନନ୍ଦ, ମୁଁ କଣ ଏଇ ଟିକିଏ କାମ କରିପାରିବି? ଏଇ ଦେଖ ବୋଉମା, ମୁଁ ସବୁ ସାଫ ଅଛି, ସଫା କରିଦଉଛି।
ତମେ ମତେ ଅଭିଶାପ ଦିଅ ବାପା, ଏମିତି ଅଯୋଗ୍ୟ ପୁଅ, ଏମିତି କୁଳାଙ୍ଗାର ପୁଅ ତମକୁ ସାତ ଜନ୍ମରେ ନ ମିଳୁ। ସେ ପ୍ରଭୁ ପଟାକୁ
ଦେଖ ବୋଉମା, ଦେଖ ବୋଉମା, ମୁଁ ତମ ଚପଲ ସଫା କରିଦେଲି, ହେଲେ ମୋ ପୁଅକୁ କିଛି କହିବନି। ମୁଁ ତମକୁ ହାତ ଯୋଡୁଛି, ମୋ ପୁଅକୁ କିଛି କହିବନି।
ସାଗେ କୁଆଡେ ଚାଲି ଯାଉଛୁ? ଆରେ ସାଗେ କୁଆଡେ ଚାଲି ଯାଉଛୁ? ଆରେ ମୋ ଜୋତାଟା ଯୋଉ ଖରାପ କରିଛୁ ତାକୁ କିଏ ନବ? ଏ ନନସେନ୍ସ ବୁଢା, ଏଠିକି ଆ, ମୋ ଜୋତାଟା ନେଇ ଆଉ ଗୋଟେ ଜୋତାଟା ନେଇ ଆ। ଜୋତାଟା ଖରାପ କରିଦେଇକି ଟଙ୍ଗ ଟଙ୍ଗ ହେଇକି ଚାଲି ଯାଉଛି।
ଏ ରହୁନ, ମୁଁ ତମ ହାତ ଧରୁଛି ଅନିମା, ମୁଁ ତମର ସବୁ କାମ କରିଦେବି, ମୁଁ ତମ ଚପଲ ନେଇ ଆସିବି। ହେଲେ ମୋ ବୁଢା ବାପାଟାକୁ ଏମିତି କଷ୍ଟ ଦିଅନି ଅନିମା, ମୁଁ ତମ ଚପଲ ଯାଇ ଘରୁ ନେଇ ଆସିବି।
I don't care. ଏଇ, ତୁ ଏପର୍ଯ୍ୟନ୍ତ ଯାଇନୁ? ଏ ଖୁଣ୍ଟ ଭଳିଆ ଠିଆ ହେଇଛୁ କଣ? ଯା, ଭିତରକୁ ଯାଇ ଜୋତା ହଳେ ଆଣେ। ଏ ବାହାର କହୁଛି, ଯିବୁନି?
ତମେ ବାପାଙ୍କ ଉପରକୁ ହାତ ଉଠେଇଲ। ଏ ଭାଇ, ତମେ ପରା ଏଠି ଠିଆ ହେଇଛ, ଅଥଚ ଭାଉଜ।
ତୋ ଭାଇ ଆନନ୍ଦ ଦାସ ଗୋଟେ ଅପଦସ୍ଥ ପଙ୍ଗୁ ପାଲଟି ଯାଇଛି। ପଦ୍ମ ଫୁଲ ତୋଳିବାକୁ ଆଶା ରଖିଥିବା ତୋର ଏ ଭାଇଟା ସାତ ତାଳ ପାଣି ଆଠ ତାଳ ପଙ୍କ ଭିତରେ ପୋତି ହେଇଯାଇଛି। ହେଲେ ଆଦର୍ଶ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମତେ କ୍ଷମା କରନା ଆଦର୍ଶ, କେବେ କ୍ଷମା କରିବୁନି।
ଧକ୍କା ମାରିବିନି ଆଉ କଣ ପୂଜା କରିବି? ଏଇଭଳିଆ ଅଳସୁଆ ଲୋକଟାକୁ ସେଇଆ ଦରକାର। ମୋ ଚପଲଟା ଯୋଉ ଖରାପ କରିଦେଲା। ହେ, ଖୁଣ୍ଟ ଭଳିଆ କଣ ଠିଆ ହେଇଛୁ? ମୋ ଘରୁ ଚପଲ ଖୋଲ ନେଇ।
ଭାଉଜ, ତମର ସାହସ ତ କିଛି କମ ନୁହଁ। ତମେ ଭୁଲି ଯାଉଛ, ଯାହାକୁ ତମେ ଅଳସୁଆ କର୍ମକୁଢ଼ି ବୋଲି କହୁଛ, ସିଏ ତମ ସ୍ୱାମୀର ବାପା।
ହଉରେ ଆଦର୍ଶ,
ତାରି ମୁଣ୍ଡ ଝାଳ ତୁଣ୍ଡରେ ମାରିଥିବାରୁ ଆମେ ଦୁଇ ଭାଇ ଏ ଦୁନିଆ ଦାଣ୍ଡରେ ବଡ ହେଇଛୁ। ତମକୁ ଟିକେ ଖରାପ ଲାଗୁନି ଭାଉଜ? ତମେ ଏମିତି ବାପାଙ୍କୁ ବ୍ୟବହାର କରୁଛ?
ଥାଉରେ ଆଦର୍ଶ, ତୁ ଟିକେ ଚୁପ୍ କର, ତୁ ଟିକେ ଚୁପ୍ ରହ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ବୋଉ ମାଙ୍କ ଚପଲ ନେଇ ଆସୁଛି।
ଖୋଲ, ଶୀଘ୍ର ଖୋଲିକି ନେଇ ସଫା କରିକି ଆଣେ।
ଅଳସୁଆ କର୍ମ ଖୋଡ଼ିଆ କୋଉଠିକା।
ଭାଉଜ, ସାହସ କମ ନୁହଁ। କଣ କହିଲ? କଣ କହିଲ ବାପାଙ୍କୁ? ଅଳସୁଆ କର୍ମ କରି। ଭାଉଜ,
ତମ ସାହସ କମ ନୁହେଁ, ମୋ ଉପରକୁ ହାତ ଉଠେଇଦେଲ। ମୁଁ ଏବେ ଥାନାରେ କମ୍ପ୍ଲେନ ଦେବି। ତମ ପରିବାରକୁ ମୁଁ ଯଦି ରାସ୍ତାରେ ବସେଇ ନ ଦେଇଛି, ତାହେଲେ ମୋ ନାଁ ଅନିମା ନୁହେଁ। ଏ ସାର୍, ମୁଁ ଥାନାରେ କମ୍ପ୍ଲେନ ଦେବି ତ ତମ ଦୁଇ ଭାଇଙ୍କ କ୍ୟାରିୟରକୁ ପୁରା ନଷ୍ଟ କରିଦେବି। ଦୁଇ ଭାଇ ଯାକ ଥାନାକୁ ଯିବ, ଆଉ କଣ ହବ ଜାଣିଛ? ତମ ବାପା ଏମିତି ଭିକ ମାଗିବେ, ଏ ବାବୁ ଭିକ ମୁଠେ ଦିଅ।
ନାଇଁ ଅନିମା, ନାଇଁ, ତମେ ସେମିତି କର ନା ଅନିମା। ବିଚରା ତା ଜୀବନ ଆରମ୍ଭରୁ ତମେ ତାକୁ ଶେଷ କରିଦିଅ ନା। ମୋ ସାନ ଭାଇକୁ ମଣିଷ କରିବା ପାଇଁ ମୁଁ କେତେ ପରିଶ୍ରମ କରୁଛି। ସେ ଚାକିରି କଲେ ଆମର ଦୁଃଖ ଯିବ, ଆଉ ଥରୁଟେ ତା ନା ଯଦି ଥାନାକୁ ଚାଲିଯିବ ତା ଭବିଷ୍ୟତ ନଷ୍ଟ ହେଇଯିବ। ଆଉ ତା ଭବିଷ୍ୟତ ନଷ୍ଟ ହେଇଗଲେ ଆମେ ସମସ୍ତେ ମରିଯିବ। ଅନିମା, ମୋ ସାନ ଭାଇ ପାଇଁ ମୁଁ ତମକୁ ହାତ ଯୋଡୁଛି ଅନିମା।
ଶୁଣ, ସେ ନାକ ସକିଆ ଥାଉ। ତମେ ଯଦି ଚାହୁଁଛ ମୁଁ ଥାନାକୁ ନଯାଏ, ତମେ ନୁହେଁ, ଭୁଲଟା ସିଏ ମାଗିବ।
ମୋର ଭୁଲ ମାଗିବାର ନାହିଁ। ମୋର ଭୁଲ କଣ? ମୁଁ କାହିଁ ଭୁଲ ମାଗିବି?
ଆଉରେ ଆଦର୍ଶ, ବେଳ ଖରାପ ଥିଲେ ଏମିତି କେତେ କଥା ସହିବାକୁ ପଡେ। ଆଉ ଭୁଲ ମାଗିଦେଲେ କିଏ ଛୋଟ କି ବଡ ହେଇଯାଏ। ମୋ ସୁନା ଭାଇଟା ପରା, ଯା ଭୁଲ ମାଗିଦେ ଆଦର୍ଶ।
ନା, ମୋର ଭୁଲ ମାଗିବାର ନାହିଁ।
କଣ କହିଲୁ? ଭୁଲ ମାଗିବୁନୁ?
ନା,
କଣ କହିଲୁ? ଭୁଲ ମାଗିବୁନୁ?
ନାଇଁ ନାଇଁ ନାଇଁ, ମୁଁ ଭୁଲ ମାଗିବିନି।
ତତେ ଆଜି ମୁଁ ମାରୁ ମାରୁ ମାରିଦେବି ଆଦର୍ଶ। କଣ କହିଲୁ? ଭୁଲ ମାଗିବୁନୁ? ମୋ ସୁନା ଭାଇଟା ପରା, ଭୁଲ ମାଗିଦେ।
ଏ ଭାଇ, ମତେ କାହିଁ ମାରୁଛ ଭାଇ? ମୋର ଭୁଲ କଣ? ମୁଁ କାହିଁକି ଭୁଲ ମାଗିବି ଭାଇ?
ତତେ
ମତେ ମାରୁ ମାରୁ ମାରିଦେଲେ ବି ମୁଁ ଭୁଲ ମାଗିବିନି।
ଏ ଆଦର୍ଶ, ତତେ ମୋ ନିୟମରେ
ଏ ଭାଇ, ଠିକ ଅଛି ଭାଇ,
ତୁ ଭୁଲ ମାଗିଦେ। ତୁ ଭୁଲ ନ ମାଗିଲେ ସେ ଥାନାକୁ ଯିବ ଆଉ ତୋ ଜୀବନ ନଷ୍ଟ କରିଦବ। ଆଉ ତୋ ଜୀବନ ନଷ୍ଟ ହେଲେ ତୋ ଭାଇଟା ଜିଉଁତା ଉଠା ମରିଯିବ। ଆଦର୍ଶ, ଭୁଲ ମାଗିଦେ।
ମୋର ଭୁଲ ହେଇଯାଇଛି ଭାଉଜ, ମୋର ଭୁଲ ହେଇଯାଇଛି।
ସେଠି ମାଗିଲେ ହବନି, ମୋ ପାଖକୁ ଆସି ଭୁଲ ମାଗିବାକୁ ପଡିବ, ତାହେଲେ ଯାଇ ତମ ଆଣ୍ଟ ଭାଙ୍ଗିବ।
ମୋ ଭାଇ ରାମଚନ୍ଦ୍ର ହେଲେ ତମେ ପରା ମୋ ସୀତା ଠାକୁରାଣୀ। ମୋର ଭୁଲ ହେଇଯାଇଛି ଭାଉଜ।
ୱାଓ, ଏବେ ଯାଇ ପୁଅ ବାଟକୁ ଆସିଲା।
ତୁ ରାମଚନ୍ଦ୍ର କି ନାହିଁ ସେ କଥା ମୁଁ ଜାଣେ ନା ରେ ଆଦର୍ଶ, କିନ୍ତୁ ତୁ ପୁରା ମୋର ସଚା ଲକ୍ଷ୍ମଣ ରେ। ନିଅ ବଉମା, ଏଇ ତମ ଚପଲ।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସଖୀ। ବେଳେ ବେଳେ ଲୁହ ଆଖିର ନିଜର, ବେଳେ ବେଳେ ପୁଣି ହୁଏ
ପିଲାମାନେ, ଏ ସାଧାରଣ ଲୋକଙ୍କର ବହୁତ ଶକ୍ତି ଅଛି। ଏଇମାନେ ଚାହିଁଲେ ସେ ଶଙ୍କୁନି ସାମନ୍ତ ଅନ୍ୟାୟ ଅନୀତି ଶାସନକୁ ମୂଳରୁ ଫୋପାଡ଼ି ଦେବେ। ଲୋକଙ୍କ ଉପରେ ବିଶ୍ୱାସ ରଖ।
ସେଥିପାଇଁ ତ ବାପା, ଏଥର ଆମ ଯୁବକ ସଂଘ ନିଷ୍ପତ୍ତି ନେଇଛି ଶଙ୍କୁନି ସାମନ୍ତ ତା ପୁଅ ବିରୁଦ୍ଧରେ କ୍ୟାମ୍ପେନ୍ ଦେବା ପାଇଁ।
ଆମେ ଗାଁ ଗାଁ ବୁଲି କ୍ୟାମ୍ପେନ୍ କରୁଛୁ ଅଙ୍କଲ, ଲୋକମାନଙ୍କର ବି ରେଜଲ୍ଟ ଭଲ ମିଳୁଛି।
Very good, very good. ତୁମେମାନେ ସେ ଲୋକଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ନିଶ୍ଚୟ ତୁମର ବିଜୟ ହିଁ ହେବ।
ଆମ ଭଳି ଶିକ୍ଷିତ ଯୁବକ ମାନେ ଏ ରାଜନୀତିକି ନ ଆସିବାରୁ ସେ ଶଙ୍କୁନି ସାମନ୍ତ ଆଉ ସେ ପୁଅ ରାଜନୀତିଟାକୁ ପୁରା କଳୁଷିତ କରିସାରିଲେ। ସେଥିପାଇଁ ଆମ ଆଦର୍ଶ ସେ ମୋ ପୁଅ ବିରୁଦ୍ଧରେ ଠିଆ ହବ ଓ ଆମ ଯୁବକ ସଂଘର ତା ପଛରେ ପୁରା ସମର୍ଥ ଅଛି ବାପା।
ଆପଣଙ୍କ ଆଶୀର୍ବାଦ ଆଉ ସହାନୁଭୂତିର ଆବଶ୍ୟକତା ଅଛି ଅଙ୍କଲ। ଆପଣଙ୍କୁ ଦେଖି ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଯୋଉ ଅଭିଯାନ ଆରମ୍ଭ କରିଛି, ମୁଁ ଭାବୁଛି ଅଙ୍କଲ ସେଇଟା ସୁଚାରୁ ରୂପେ ମୁଁ ତୁଲେଇ ପାରିବି। ଆପଣ ଖାଲି ମତେ ଆଶୀର୍ବାଦ କରନ୍ତୁ ଅଙ୍କଲ।
ଶଙ୍କୁନି ସାମନ୍ତ ଏବଂ ତା ପୁଅ ବହୁତ ଚତୁର। ତା ପାଖକୁ ଟିକେ ତମେ ହୁସିଆର ରହୁଥିବ। ସେ କେତେବେଳେ କେଉଁ ଚାଲ ଚଳିବ ତା ପ୍ରତି ବିଶ୍ୱାସ ରଖିବନି ଏବଂ ସେ ଚାହିଁବ ସବୁବେଳେ ଗଳିଆ ପାଣି କରି ମାଛ ମାରିବାକୁ।
ସେଥିପାଇଁ ତ ଅଙ୍କଲ, ସେଥିପାଇଁ ଆମେ ଭୋଟର ଜବାବ ଲୋକମାନଙ୍କ ଠାରୁ ହିଁ ଦବୁ। ଆଉ ଏଥରକ ଯେ ଶକୁନି ସାମନ୍ତ ତା ପୁଅର ପରାଜୟ ସୁନିଶ୍ଚିତ ହେବ। ମୁଁ ଏଥରକ ଆସୁଛି ଅଙ୍କଲ, ମୋର ସେପଟେ ବହୁତ କାମ ଅଛି। ଆସୁଛି ରେ ମଧ୍ୟ ଆସୁଛି ଅଙ୍କଲ।
ବାପା, ଭାଇର ବ୍ୟବହାର ଯେମିତି ଧୀରେ ଧୀରେ ବଦଳିଛି, ଆଉ ଭାଇର ବ୍ୟବହାର ଦେଖି ମତେ ଭାରି ଖୁସି ଲାଗୁଛି ବାପା। ଏମିତିକି ଭାଇ ମଦ ପିଇବା ବି ପୁରା ଛାଡି ଦେଇଛି ବାପା।
ହଁ ରେ ଭଦ୍ର, ମୋର ସେଇ ଗୋଟିଏ ଚିନ୍ତା ଥିଲା, ରୁଦ୍ର ଯେମିତି ଆଜି ମଦ ଛାଡ଼ି ଦେଇଛି, ମତେ ବହୁତ ଖୁସି ଲାଗୁଛି।
ଏଇଟା ମୋ ଭାଇ ଆସିଲେନି ବାପା।
ମୋର ଆଜି ଏ ଯୋଉ ପରିବର୍ତ୍ତନ ହେଇଛି କେବଳ ମୋ ଭାଇ ଭଦ୍ର ପାଇଁ। ଭାଇ ନୁହେଁ ତ ଏ ଗୋଟେ ହୀରା। ମତେ ଆଜି ବେଶ ଭଲ ଲାଗୁଛି ବାପା। ମୋର ପୂର୍ବରୁ ଯୋଉ ଦୁଃସ୍ୱପ୍ନ ଆସୁଥିଲା ଆଉ ସେ ସେମିତି ଜମା ହଉନି।
ହଁ ରୁଦ୍ର, ଖାଲି ମୁଁ ନୁହେଁ, ତୋର ମନେ ଅଛି କି ନାହିଁ ମୁଁ କହିପାରିବିନି, ତୋ ଦେହ ଖରାପ ଥିଲାବେଳେ ଏଇ ବାପା କେତେ ଦିନ ରାତି ଏକ କରି ଦେଇଛନ୍ତି। ଆଉ ଏ ମା ବଟମଙ୍ଗଳାଙ୍କ ପାଖରେ ତୋ ପାଇଁ କେତେ ଦୀପ ଜାଳିଛନ୍ତି। ଆହୁରି ଗୋଟେ କଥା ଶୁଣିବୁ, ତୋର ମନେ ଅଛି କି ନାହିଁ, ମେଡିସିନ ନ ଖାଇ ଶାନ୍ତିରେ ନ ଶୋଇବା ପର୍ଯ୍ୟନ୍ତ ଏ ବାପା ପାଣି ଟୋପେ ବି ପିଅନ୍ତିନି। ଆଉ ତୁ ଯଦି ଆଜି ଭଲ ମଣିଷ ହେଇ ଏଠି ଠିଆ ହେଇଛୁ, କେବଳ ଏଇ ବାପାଙ୍କ ପାଇରେ, ଏଇ ବାପାଙ୍କ ପାଇଁ।
ଏ ଭଦ୍ର, ଏ ରୁଦ୍ର, ଆରେ ତୁମେ ଦୁଇ ଜଣ ତମର ଦୁଇ ଆଖି। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ମୋ ରୁଦ୍ର ପୂର୍ବ ରୁଦ୍ର ହୋଇଯାଇଛି, ଆଉ କେହି କହିପାରିବେ ନାହିଁ ପ୍ରେମାନନ୍ଦ ପଟ୍ଟନାୟକ ପୁଅ ଗୋଟିଏ ମଦ୍ୟପ ଆଣ୍ଟି ସୋସିଆଲ।
ମତେ କ୍ଷମା କରିଦବ ବାପା। ମଦ ନିଶାରେ ମୁଁ ତୁମକୁ କେତେ କଣ କହିଛି। ତମ ପୁଅର ଗୋଟେ ଛୋଟ ଭୁଲ ଭାବି ମତେ କ୍ଷମା କରିଦବ। ମୁଁ ପ୍ରମିସ କରୁଛି ବାପା, ମୁଁ ମଦ ଗୁଡ଼ା ଆଉ କେବେ ପିଇବିନି। ତୁମ ମୁଣ୍ଡକୁ ମୁଁ ଆଉ କେବେ ତଳକୁ ହେବାକୁ ଦେବିନି। ତୁମେ ଦେଖିବ ବାପା, ତୁମ ରୁଦ୍ର ଆଜିଠାରୁ ଗୋଟେ ନୂଆ ରୁଦ୍ର ହୋଇ ବାହାରିବ।
ମୋର କେବଳ ସେତିକି ଦରକାର ଥିଲା ରୁଦ୍ର, କେବଳ ସେତିକି ଦରକାର ଥିଲା।
ଆରେ ସେତିକି ତ ଚାହାନ୍ତି ଆମ ଠାରୁ ବାପା। ତୁ ଯଦି ମଦ ଛାଡ଼ିଦେଲୁ, ଏ ଦୁନିଆରେ ଗୋଟେ ଭଲ ମଣିଷ ହେଇ ବଞ୍ଚିବୁ। ଆଉ ତତେ କେହି ଆଙ୍ଗୁଠି ଉଠେଇ କହିବେନି ତୁ ଗୋଟେ ଗୁଣ୍ଡା, ଗୋଟେ ବଦମାସ।
ଆଜି
ଆଉ ତୁ ଯଦି ସତରେ ଭଲ ମଣିଷ ହେଇଗଲୁ, ଆମ ଘରର ପୂର୍ବ ପରି ଖୁସି ଫେରି ଆସିବ, ଖୁସି।
ତାହେଲେ ରୁଦ୍ର,
ଏ ରୁଦ୍ରଟା ବହୁତ ଅମଡ଼ା ବାଟରେ ଚାଲିଛି, ନିଜେ କ୍ଷତାକ୍ତ ହେଇଛି, ଅନ୍ୟକୁ ବି କ୍ଷତାକ୍ତ କରିଛି। କିନ୍ତୁ ମୁଁ ଆଜି କଥା ଦଉଛି ବାପା, ଆଜିଠାରୁ ମୋ ରାସ୍ତା ମୁଁ ତିଆରି କରିବି। ସେ ରାସ୍ତାଟା ହେଉଛି ଆମ ବାପା ଦେଖେଇଥିବା ରାସ୍ତା। ଚାଲନ୍ତୁ ବାପା, ମୁଁ ଆଉ ଆଗରୁ ସେ ରୁଦ୍ର ନାହିଁ, ମୁଁ ଏବେ ଭଲ ରୁଦ୍ର ହେଇଯାଇଛି ବାପା, ମତେ କ୍ଷମା କରିଦେବ।
ଆରେ ମୁଁ ତ ସବୁବେଳେ ପାଇଁ ସେଇ କଥା ହିଁ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି, ମୋ ପୁତ୍ର ରୁଦ୍ର କେବେ ଭଲ ହୋଇଯିବ। ଆଜି ମୁଁ ବହୁତ ଖୁସି। ଚାଲ ତିନି ଜଣ ଯାକ ମିଶି
ଚାଲନ୍ତୁ ବାପା, ଆମ ଭାଇ ଯଦି ଭଲ ମଣିଷ ହେଇଯାଇଛି, ଆମେ ଗୋଟେ ଭଲ ଭୋଜି କରିବା ବାପା।
ଏ ଶ୍ରାବଣୀ, ଆରେ ତମେ ଏମିତି ଡରି ଯାଉଛ କାହିଁକି? ଆରେ ଆଜି ମୁଁ ତମକୁ ଜମା ମାରିବିନି, ମୁଁ ତମକୁ ବହୁତ ଭଲ ପାଇବି। ଆରେ ଆସ ନା।
ତମେ ସତ କହୁଛ?
ହଁ
ତମେ ମତେ ମାରିବନି? ଭଗବାନ ଆଜି ମୋ ଡାକ ଶୁଣିଛନ୍ତି।
ହଁ ଶ୍ରାବଣୀ, ଭଗବାନ ତୁମ ଡାକ ସତରେ ଶୁଣିଛନ୍ତି। ମୁଁ ଆଜି ତମକୁ ଜମା ମାରିବିନି। ମୋ ଭୁଲଟା ମୁଁ ବୁଝିପାରିଛି।
ସବୁଜ, ସବୁଜ,
ଆଜି କେବଳ ମୁଁ ତୁମକୁ ଭଲ ପାଇବି ଆଉ ପ୍ରଚୁର ଭଲ ପାଇବି। ଆରେ ଆସ ନା, ଆରେ ଆସ।
ସବୁଜ।
ଏ ଶ୍ରାବଣୀ, ତମକୁ ଆଜି ମୋର ଏ କଥା ରଖିବାକୁ ପଡ଼ିବ। କଣ ରଖିବ ନା?
କୁହ, ଭଗବାନ ତ ଜଣଙ୍କୁ ଡାକ ଶୁଣୁଛନ୍ତି, ମୁଁ ତମ କଥା ନିଶ୍ଚୟ ରଖିବି।
ତମେ ଚାହିଁଲେ ମୋ ଚାକିରିର ପ୍ରମୋସନ ହେଇଯିବ ଆଉ ବଦଳରେ ମତେ ପୁଳା ପୁଳା ଟଙ୍କା ମିଳିବ।
ମୁଁ ଚାହିଁଲେ?
ହଁ, ତୁମେ ଚାହିଁଲେ।
ମୁଁ ଚାହିଁଲେ ତମର ଯଦି ଏତେ ବଡ କାମ ହେଇପାରିବ, ତାହେଲେ ମୁଁ ତମ କାମ ନିଶ୍ଚୟ କରିବି। ଆରେ କୁହ କୁହ ବାବା।
That's like a good wife. ଏ ଶ୍ରାବଣୀ, ତମକୁ କେବଳ ମୋର ସାଙ୍ଗ ସହିତ ମନ୍ତ୍ରୀଙ୍କ କ୍ୱାର୍ଟରକୁ ଯିବାକୁ ହବ ଆଉ ନିରଳାରେ ଟିକେ ମନ୍ତ୍ରୀଙ୍କୁ ଦେଖ ସୁଖ ଦେବାକୁ ପଡ଼ିବ। ଆଉ ତା ବଦଳରେ ମତେ ମିଳିଯିବ ପ୍ରମୋସନ ଆଉ ପୁଳା ପୁଳା ଟଙ୍କା।
ସବୁଜ, ଆରେ ତୁମେ ଜଣେ ମଣିଷ ନା ଶତ୍ରୁ? ତମେ ଜଣେ ମଣିଷ ନା ରାକ୍ଷସ? ସବୁଜ,
ଟଙ୍କା ପାଇଁ ଏ ସବୁଜ କିଛି ବି କରିପାରେ।
ସବୁଜ,
ତତେ ମନ୍ତ୍ରୀଙ୍କ ପାଖକୁ ଯିବାକୁ ହବ ଆଉ ତତେ ମନ୍ତ୍ରୀକୁ ମାତ୍ର କେଇ ଘଣ୍ଟାର ଦେଖ ସୁଖ ଦେବାକୁ ପଡ଼ିବ ଆଉ ତା ବଦଳରେ ମିଳିବ ପୁଳା ପୁଳା।
ନାଇଁ ନାଇଁ ସବୁଜ, ତମେ ଏତେ ନିଷ୍ଠୁର ହେଇଯାଅନି। ମୁଁ ତମକୁ ହାତ ଯୋଡୁଛି, ମୁଁ ସେ କାମ ପାରିବିନି, ପାରିବିନି ସେ କାମ ମୁଁ ପାରିବିନି।
ଅଳ୍ପ ପାରିବୁ, ପାରିବୁନି ପା ପୋଡା ମୁଇଁ ପାରିବିନି। ଆସ ବାବୁ, ଆସ, ଭିତରକୁ ଟିକେ ବସି ଆସ। ଏଇ ଦେଖ, ୟାକୁ ମନ୍ତ୍ରୀ ପାଖକୁ ନେଇଯାଅ, ଭାରି ସୁଧାର ପିଲାଟିଏ, ଯାହା କହିବ ସେଇଆ ମାନିବ। ଆଚ୍ଛା ବାବୁ, ଗୋଟେ କଥା କହିବି, ମନ୍ତ୍ରୀ ପାଖକୁ ନେଇଗଲେ ଆମକୁ କେତେ ଟଙ୍କା ମିଳିବ? ଆଉ କୁହ ଟିକେ କଣ କହୁଛ? ସୁଧାର ପିଲାଟା ସବୁ କଥା ତମର ମାନିବ।
ଆରେ ବା, ଏଇଟା ତ ମୋର ପୁରୁଣା ଶିକାର, ଆଉ ପୁରୁଣା ଶିକାରକୁ ମୁଁ ଭାରି ପସନ୍ଦ କରେ। ଏଇଟା ମୋ ଟ୍ୟାଲେଣ୍ଟ।
ହେ ବୋଉ, ମୁଁ ପରା ହଉଛି ତମ ବୋଉ। ତମ ବୋଉ ହେଇ ମତେ ପରପୁରୁଷ ପାଖକୁ ବିକି ଦଉଛ କେମିତି?
ବୋହୁ ନା ଫଉ ବା। ଆରେ ପଢାମୁଣି, ତୁ ମନ୍ତ୍ରୀଙ୍କ ପାଖକୁ ଯିବୁ, କେତେ ଟଙ୍କା ଇନକମ କରିବୁ? ଆଲେ ତୋ ବାପା ତ ଏଯାଏଁ ଯୌତୁକ ଟଙ୍କା ଟାଠେଇଟା ଆମକୁ ଦେଲାନି। ଆରେ ତୁ ଏତେ ଫଟେଇ ହଉଛୁ କାହିଁ କହିଲୁ? ଆଲେ ଯା, ମନ୍ତ୍ରୀଙ୍କ ପାଖକୁ ଯା। ଏ ଦିନକର କଥା, ତୋ ଝିଅ କଣ ଘୋରି ହେଇଯାଉଛି ନା କଣ? ଆଲେ ଭଲ ଟଙ୍କା ମିଳିବ ବା, ଇଲେ ଯାଉନୁ, ଯା ବା।
ଯୌତୁକ ବାବଦ ଟଙ୍କାଟା ମୁଁ ତତେ ମନ୍ତ୍ରୀଙ୍କୁ ଭେଟି ଦେଇ ବୁଝେଇବି। ଯେମିତି ହଉ ମୋର ଟଙ୍କା ଦରକାର, ଟଙ୍କା।
ଆଜି ତ ମନ୍ତ୍ରୀ ଦେଖିଲା ମାତ୍ରକେ ଖୁସି ହେଇଯିବେ ଆଉ ଅଧିକ 20,000 ଟଙ୍କା ଦେବେ। ଆରେ ମୋ ସାଙ୍ଗରେ ଜଲ୍ଦି ଜଲ୍ଦି ଚାଲ, ମୁଁ ମନ୍ତ୍ରୀଙ୍କ ପାଖକୁ ନେଇଯିବି।
ହେ ବୋଉ,
ଏଇଟା
ହଁ ବା।
ତାକୁ ଜଣେ ନାରୀ ହେଇ ଆଉ ଜଣେ ନାରୀକୁ ଅନ୍ୟ ପାଖରେ ବିକ୍ରି କରିଦଉଛ କେମିତି?
ହଇରେ ପୋଡା ମୁହିଁ, ଆଲେ ତୋ ବାପା ତ ଆଜି ଯୌତୁକ ଟଙ୍କା ଦେଲାନି, ଆଲେ ଟଙ୍କାଟା ମୁଁ ପାଇବି କେମିତି? ତୁ ପରା ମୋ ପୁଅର ସ୍ତ୍ରୀ, ତୁ ତ ମୋ ପୁଅର ଖୁସି ପାଇଁ ଏତିକି କରିପାରିବୁନି? ଆଲୋ ଦିନକର କଥା ବା, ମନ୍ତ୍ରୀ ପାଖରେ ଶୋଇ ପଡ଼ିଲେ ଦିନର କେତେ ଟଙ୍କା ତତେ। ହଇରେ ବାବୁ, ଇଏ କଣ ଭଲରେ ଭଲରେ ଯାଆନ୍ତା ନା କଣ?
ମୁଁ ତମକୁ ହାତ ଯୋଡୁଛି, ମତେ ଦୟା କର।
ତାକୁ ଟାଣି ଟାଣି ନେଇଯାଉନ। ଦୟା କଣ କରିବି? ଆଲୋ ମୁଁ ପରା ଖାନଦାନୀ ଘରର ଝିଅ, ମୁଁ କାହାକୁ ଦୟା ଦେଖେଇ ପାରିବିନି। ଯୌତୁକ ଟଙ୍କାଟା ମୋର ନିହାତି ଦରକାର। ନିଅ ବାବୁ, ଏଇଟାକୁ ନିଅ।
ତମ ସାଙ୍ଗରେ ନେଇଯାଅ, ମତେ ତମ ସାଙ୍ଗରେ ନେଇଯାଅ, ମୁଁ ତମକୁ ହାତ ଯୋଡୁଛି।
ଭଲରେ ଶୁଣ, ତୁ ହଉଛୁ ମୋ ଭାଗ୍ୟ ଖୋଲିବାର ଚାବିକାଠି ଆଉ ମୋ କୋହିନୂର ହୀରା ଆଉ ମୋ ଧନ ଆସିବାର ଗୋଟେ ସୁନ୍ଦର ମାଧ୍ୟମ।
ନାଇଁ ସହଜ ନାଇଁ,
ଦେଖ ସଞ୍ଜୟ, ତମେ ଏଇଟାକୁ ଟାଣି ଟାଣି ନେଇଯାଅ, ନେଇଯାଅ।
ନାଇଁ ସଞ୍ଜୟ, ମୁଁ ତମକୁ ହାତ ଯୋଡୁଛି, ମତେ ସେ ନରକ ପାଖକୁ ପଠେଇ ଦିଅନି, ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦିଅନି। ମତେ ଦୟା କର ସବୁଜ, ତମେ ମତେ ଦୟା କର।
ହଟିଲା ବଳଦ ଠେକିଲା ଠାକୁର। ତୁ ମତେ ଚପଲରେ ମାରିଥିଲୁ, ଆଉ ଆଜି ମୁଁ ତତେ ନେଇ ମନ୍ତ୍ରୀଙ୍କ ପାଖରେ ଭୋଗ ଲଗେଇବି। ଆଉ ଆପରେ ମୋର ଚେୟାରମ୍ୟାନ ହବାଟା, ଆଉ ଏଇଟା ମୋର ଟ୍ୟାଲେଣ୍ଟ।
ହେ ସଞ୍ଜୟ, ଜଣେ ମଣିଷ ନା ପଶୁ? ମୁଁ ତମକୁ ହାତ ଯୋଡୁଛି ସଞ୍ଜୟ, ତମେ ମତେ ଛାଡ଼ି ଦିଅ। ହେ ସଞ୍ଜୟ, ସେଇ ଭୁଲ ପାଇଁ ମୁଁ ତମକୁ ହାତ ଯୋଡୁଛି, ଛାଡ଼ି ଦିଅ ମତେ।
ତତେ ତ ମନ୍ତ୍ରୀଙ୍କ ପାଖକୁ ନେବି, କିନ୍ତୁ ମୁଁ ମୋ ମନର ଅରମାନଟା ଟିକେ ପୂର୍ଣ୍ଣ କରେ। ଆବେ ଆ, ଆବେ ଆବେ,
ସଞ୍ଜୟ, ଶାନ୍ତ ହୁଅ ତମେ। ଆରେ ତମେ ପରା ମତେ କେତେ ଭଲ ପାଉଥିଲ। ଆରେ ଏଇ କଣ ତମର ପ୍ରେମ? ତାହେଲେ କାହିଁକି ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦଉଛ? ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଏ ପ୍ରେମଟା ହଉଛି ମୋ ପାଇଁ ଗୋଟେ ଖେଳନା। ମୋର ଅସଲ କାମଟା ହଉଛି ମନ୍ତ୍ରୀଙ୍କୁ ଭୋଗ ଲଗେଇବା, ଆଉ ସେଇଟା ମୋର ଟ୍ୟାଲେଣ୍ଟ। ଆଉ ଏଇ ଟ୍ୟାଲେଣ୍ଟ ପାଇଁ ମୁଁ ଆଜି ଏତେ ଉପରକୁ ଉଠିଛି।
ନାଇଁ ସଞ୍ଜୟ, ନାଇଁ
ଆବେ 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 ଆ,
ପଶୁ।
ହାତ ଉଠେଇଦେଲୁ ପୁଣି ମୋ ଉପରକୁ। ସେଦିନ ଚପଲ ଉଠେଇଥିଲୁ, ଆଉ ଆଜି ହାତ ଉଠେଇଦେଲୁ।
ନାଇଁ ସଞ୍ଜୟ,
ଆଜି ମୁଁ ତତେ ମୋର ଅସଲ ଟ୍ୟାଲେଣ୍ଟ ଦେଖେଇବି।
ନାଇଁ, ମତେ ନାଇଁ।
ଆବେ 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 ଆ।
ସେଦିନ ଗୁରୁ ସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ତମେ ପୁରା ତାଙ୍କୁ ଗୋଟିଏ ବସ୍ତ୍ର ଦେଇ ତାକୁ ଲଜ୍ଜାକୁ ନିବାରଣ କରିଥିଲ। ହେଲେ ଆଜି ଏଇ ଗୁରୁ ସଭାରେ ତମେ ଚୁପ୍ ରହିଛ କାହିଁକି? କାହିଁକି ତମେ ଚୁପ୍ ରହିଛ? ନା ଦ୍ରୌପଦୀ ରାଜା ଝିଅ ଥିଲେ ବୋଲି, ଆଉ ମୁଁ ଗୋଟେ ଗରିବ ଘରର ଝିଅ। ଗରିବ ଘର ଝିଅ ମାନଙ୍କର ଇଜ୍ଜତ ନାହିଁ। ତମ କଣ ଏ ଶ୍ରାବଣୀର ଡାକ ତମ କାନରେ ପଡୁନି? ତମେ କଣ ପଥର ହେଇଯାଉଛ ଠାକୁରେ? ତମେ କଣ ପଥର ହେଇଯାଇଛ?
କାହାକୁ ଡାକିବୁ ଡାକ, ଏଠି ତୋର ଦୁଃଶାସନ ମୁଁ ଆଉ ଶ୍ରୀକୃଷ୍ଣ ବି ମୁଁ। ଆଜି ମୁଁ ତୋ ଦେହଟାକୁ ଟିକେ ମଳଭକ୍ତ କରି।
ଏ ଦୁନିଆରେ ମୋର କେହି ନାହାନ୍ତି। ସତରେ ମୋର ସେଇ ଭଗବାନଙ୍କ ଉପରେ ଭରସା। ସତରେ ଯଦି ମୁଁ ସତୀ ନାରୀ ହେଇଥାଏ, ତାହେଲେ ସେ ଭଗବାନ ମତେ ନିଶ୍ଚୟ ବଞ୍ଚେଇବେ, ନିଶ୍ଚୟ ରକ୍ଷା କରିବେ। ସେ ଏ ରାକ୍ଷସ କବଳରୁ ନିଶ୍ଚୟ ରକ୍ଷା କରିବେ। ହେ ପ୍ରଭୁ!
ତୁ କିଏ ବେ? ମୋ ଭଉଣୀକୁ ହାତ ଉଠେଇଲୁ? ତା ସ୍ୱାମୀ ଯେତେବେଳେ ମୋ ପାଖରେ ଛାଡ଼ି ଦେଇ ଯାଇଛି, ତୁ କିଏ ବେ?
ଜଣେ ମଣିଷ, ତୋ ପରି ମଣିଷ ବେଶରେ ଜାନୁଆର ନୁହଁ ବେ। ଜାଣିଛୁ ସେ କିଏ ମୋର? ସିଏ ମୋ ଭଉଣୀ। ଭଉଣୀ ଦେହରେ ଥରେ ହାତ ଦେଇଦେବ ତ ହାତଟାକୁ ଉପାଡ଼ି ଦେବେ। ଆରେ ଭାଇ, ବାହାରେ ଘରୁ।
ମୋ ଅତିଥି ଉପରେ ହାତ ଉଠାଇବାକୁ ତୁ ସାହସ କଲୁ କେମିତି?
ସାହସ କଲୁ କେମିତି ବେ? ଆରେ ସବୁଜ, ଆରେ ଏଇଟା ଅତିଥି ନୁହେଁ ରେ, ଏଇଟା ଗୋଟେ ଅଳିଆ, ଏଇଟା ଗୋଟେ ଆବର୍ଜନା। ଏଇଟାର ଜାଗା ଘର ଭିତରେ ନୁହେଁ, ଏଇଟା ଡଷ୍ଟବିନରେ ପଡ଼ିବା କଥା। ବିଦା କରିଦେ ତୋ ଅତିଥିକି ଘରୁ ବାହାର କରିଦେ।
ଚୁପଚାପ କହିଛୁ, କିଏ ଭଲ ଆଉ କିଏ ଖରାପ ସେଇଟା ମୁଁ ଭଲ ଭାବରେ ଜାଣେ। ଯା, ତାଙ୍କ ପାଦ ଧରି କ୍ଷମା ମାଗ କହୁଛି। ଯା, କ୍ଷମା ମାଗ।
ସବୁଜ, ମୋ ଆଡଭାନ୍ସ 50,000 ଟଙ୍କା ମତେ ଏବେ ସାଙ୍ଗେ ସାଙ୍ଗେ। ଏଇଟା କଥା ମୁଁ ପରେ ବୁଝିବି।
ଏ ସବୁଜ, ଆରେ ତୁ 50,000 ଟଙ୍କା ପାଇଁ ବୋହୂ ମାଙ୍କୁ ବିକ୍ରି କରିଦେବାକୁ ବସିଛୁ। ଆରେ ତୁ ମଣିଷ ନା ପଥର? ଆରେ ଏତେ ତଳକୁ ଖସି ଯା ନା ରେ, ଖସି ଯା ନା ତୁ।
ଚୁପ୍ କର। ତୋତେ ଏତେ ଉପଦେଶ ଦେବାକୁ କିଏ କହିଲା ବେ? ଆଜି ତୋ ପାଇଁ ମୋର ଗୋଟେ ବହୁତ ବଡ ଲସ୍ ହେଇଗଲା। ଏ ସଞ୍ଜୟ, ଏଇଟା ଆଜି ଏଇଠି ଶାସ୍ତି ପାଇବ। ଆଉ ଏଇଟାକୁ ଆଜି ମୁଁ ଏମିତି ଶାସ୍ତି ଦେବି ଯେ ପୁଅ ଜୀବନରେ ଆଉ କେବେ ହିରୋ ହବାକୁ ସାହସ କରିବ।
ସବୁଜ, ଏଇଟା ମୋର ଏଇଠି ଏଇଠି ମାରିଥିବେ।
ଏବେ ଶ୍ରାବଣୀକୁ ନେଇ ମନ୍ତ୍ରୀଙ୍କ କ୍ୱାର୍ଟରକୁ ଯାଅ, ଦେଖିବା ତମକୁ କିଏ ଅଟକେଇବ।
ନାଇଁ ନାଇଁ ସଞ୍ଜୟ,
ମୁଁ ଏଇଠି ଠିଆ ହେଇଛି। ଯାଅ ସଞ୍ଜୟ, ଯାଅ।
ଏସବୁ ଆରେ ଝିଅଟା କଣ କହୁଛି ଟିକେ ଶୁଣ, ତା ଉପରେ ଟିକେ ଦୟା କର। ବରଂ ମୋ ଭୁଲ ପାଇଁ ମୁଁ ସେ ବାବୁଙ୍କୁ କ୍ଷମା ମାଗିବି।
ଏଇଟା ଉପରେ ମୋର ପ୍ରତିଶୋଧ ଦରକାର, ପ୍ରତିଶୋଧ।
ହଁ, ମୁଁ ତୋ ଉପରେ ଦୟା କରିବି, ଆଉ ତୁ ଏଇଠି ଏଇ ଘରେ ରହିବୁ ଗୋଟିଏ ସର୍ତ୍ତ। ଆଉ ସେ ସର୍ତ୍ତଟା ହଉଛି, ତୁ ପିନ୍ଧିଥିବା ତୋ ପାଦର ଚପଲକୁ କାଢି ସେଇ ଚପଲରେ ସୁନ୍ଦରକୁ ପିଟିବୁ। ଏ ସବୁଜ ନିଷ୍ପତ୍ତି ବିରୁଦ୍ଧରେ ଯିବାଟା କେତେ ଯେ ଭୟଙ୍କର ହେଇପାରେ।
ଏସବୁ ତମେ କଣ ପାଗଳ ହେଇଛ? ଆରେ ଯିଏ ମତେ ଭଗବାନ ରୂପରେ ଆସି ବଞ୍ଚେଇଲେ, ମୁଁ ତାକୁ ପୂଜା କରିବା କଥା, ତାକୁ ଚପଲରେ ମାରିବି କେମିତି? ପାରିବିନି ମୁଁ। ମୋ ଭଗବାନଙ୍କୁ ମୁଁ ଚପଲରେ ପିଟିବି।
ତାହେଲେ ମନ୍ତ୍ରୀ ପାଖକୁ ଯିବା ପାଇଁ ରେଡି ହେଇଯା।
ହଁ, ମୁଁ ପଛେ ମନ୍ତ୍ରୀଙ୍କ ପାଖକୁ ଯିବି, ମୋ ନିଜକୁ ମୁଁ ବଳି ପକାଇଦେବି, ହେଲେ ମୋ ଦେଢ଼ଶୁର, ମୋ ବଡ ଭାଇଙ୍କ ଉପରକୁ ମୁଁ ଚପଲରେ ପିଟି ପାପ କରିପାରିବିନି, କରିପାରିବିନି ମୁଁ ପାପ। ଆରେ ନେଇଯାଅ ମତେ ମନ୍ତ୍ରୀଙ୍କ ପାଖକୁ, ନେଇଯାଅ ମତେ।
ଠିଆ ହୁଅ ସଞ୍ଜୟ। ଆଲୋ ଏ ଶ୍ରାବଣୀ, ଆଲୋ ମୁଁ ଭଗବାନ ନୁହେଁ ଲୋ, ମୁଁ ଗୋଟାଏ ଛାର ମଣିଷ। ଯଦି ମତେ ଜୋତାରେ ପିଟିଲେ ତୋ ଇଜ୍ଜତ ବଞ୍ଚିଯିବ, ତାହେଲେ ମତେ ଜୋତାର ପିଟ ଲୋ ଭଉଣୀ, ମତେ ଜୋତାରେ ପିଟ।
ନାଇଁ ଭାଇ, ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ଏତେ ବଡ ସ୍ୱାର୍ଥପର ହେଇପାରିବିନି, ହେଇପାରିବିନି ମୁଁ ଏତେ ବଡ ସ୍ୱାର୍ଥପର। ହେ ଭଗବାନ, ତମର ଯଦି ଏଇଆ ଇଚ୍ଛା, ତମ ମୁଣ୍ଡରେ ଲାଗିଥିବା ଫୁଲକୁ ଯଦି ଆଉ କିଏ ବଳି ଚଢେଇବାକୁ ଚାହୁଁଛି, ତାହେଲେ ମୁଁ ବା ଅସ୍ୱୀକାର କରିବି କାହିଁକି? ଗରିବ ଝିଅଟିଏ ମୁଁ କଣ ତମ ଇଚ୍ଛା ବିରୁଦ୍ଧରେ କେବେ ଯାଇପାରିବି? ମୋର ବା ବଳ କେତେ? ଆରେ ନେଇଯାଅ, ନେଇଯାଅ ସେ ମନ୍ତ୍ରୀଙ୍କ ପାଖକୁ। ଆଉ ଠିଆ ହୁଅ କାହିଁକି? ଆରେ ନେଇଯାଅ।
ଏ ଶ୍ୟାମଣୀ, ଏ ଭଗବାନଟା ବଡ ମାୟାବୀ ଲୋ ଶ୍ୟାମଣୀ। ଇଏ କେତେବେଳେ କାହାକୁ କେମିତି ସାହାଯ୍ୟ କରନ୍ତି ଆମେ କିଛି ବୁଝିପାରୁନା। ଭଗବାନ ବୋଧେ ଇଏ ଚାହାନ୍ତି ତୁ ମତେ ଜୋତାରେ ପିଟିଲେ ତୋ ଇଜ୍ଜତ ରକ୍ଷା ହେଇଯିବ। ଏ ଶ୍ୟାମଣୀ, ଆରେ ଆ, ତତେ ତୋର ଭାଇର ନିୟମ। ଆରେ ଆ, ମତେ ଜୋତାରେ ପିଟ।
ହେ ଭଗବାନ, ମୁଁ ଆଜି ଚିତ୍କାର କରି କହିବି, ତମେ ଜଣେ ପଥର, ପଥର ତମେ ଜଣେ। ତମର ଯଦି ଏଇଆ ଇଚ୍ଛା, ତାହେଲେ ମୁଁ ମୋ ଅର୍ଦ୍ଧଗତ ବଡ ଭାଇକୁ ଆଜି ଚପଲରେ ପିଟିବି।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସାଥୀ। ବେଳେ ବେଳେ ଲୁହ ଆଖିର ନିଦର, ବେଳେ ବେଳେ
ଏ ସୁନ୍ଦର, ମରୁଭୂମିର ଓଟ ଦେଖିଛୁ? ଓଟଟା ସିଜୁ କଣ୍ଟାକୁ ପାଟିରେ ଚୋବେଇ ଚୋବେଇ ଓଟଟା ନିଜ ରକ୍ତ ପିଏ। ଆଉ ସେ ଭାବୁଥାଏ ଓଟଟା ପାଣି ପିଉଛି। ଆଉ ତୁ ସେମିତି ଏ ଘରର ଈର୍ଷା ଅପମାନ ମାଡ଼କୁ ତୁ ଭୁଲରେ ସ୍ନେହ ବୋଲି ଭାବୁ। ଆରେ ତୁ ଚାଲି ଯାଉନୁ କାହିଁକି? କାହିଁକି ଏ ବୁଢା ବାପଟାକୁ ଏତେ କଷ୍ଟ ଦଉଛୁ କହିଲୁ?
ଯାଇପାରୁନି ବାପା, ମୋ ଗୋଡ଼ ଦିଟା ପରା ଏଇଠି ପୋତି ହେଇଛି। ପିଲାବେଳେ ତମ ଠାରୁ ଶୁଣିଥିଲି ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ହେଲେ ଫେରିବା ବେଳକୁ ଆଉ ଦଶରଥ ନଥିଲେ। ହେଲେ ମୋ ଦଶରଥକୁ ଛାଡି ମୁଁ କେମିତି ଯାଇପାରିବି କହିଲ? ଯାଇପାରିବିନି ବାପା, ମୁଁ ଯାଇପାରିବିନି।
ଏ ବୁଢା ବୟସରେ ତୋ ପିଠିରେ ମାଡ଼ ହଉଥିବାର ଶବ୍ଦ ଶୁଣି, ଆରେ ତୋ ଆଖିରୁ ଲୁହ ଦେଖି ଏ ବୁଢା ଦଶରଥ କଣ ବଞ୍ଚିଛି ବୋଲି ଭାବୁଛୁ? ଆରେ ମରି ଯାଉଛି ରେ। ଏ ବୁଢା ଦଶରଥଟା ଜି ଥାଉ ଥାଉ ମରି ଯାଉଛି। ଆରେ ତୋ ଆଖିରୁ ଲୁହ ବାହାରିଲେ ଆରେ ଏ ଛାତିରୁ ପୁରା ଲହୁ ଝରୁଛି। ଆଉ ପାରୁନି ରେ ସୁନ୍ଦର, ତୁ ଆଉ ସମ୍ଭାଳି ପାରୁନି।
ବାପା, ପିଲାବେଳେ ମୁଁ କାନ୍ଦିବା ବେଳେ ମତେ ଯୋଉ ଗୀତଟା ଗାଇ ତମେ ତମ କୋଳରେ ଶୁଆଇ ଦଉଥିଲ, ସେଇ ଗୀତଟା ଗାଇ ଆଜି ଥରେ ତମ କୋଳରେ ଶୁଆଇ ଦିଅ ବାପା।
ଏ ସୁନ୍ଦର, ବାପା।
ଦୁଃଖ ସରୁନି କି ଲୁହ ଶୁଖୁନି, ଦୁଃଖ ସରୁନି କି ଲୁହ ଶୁଖୁନି, ଦୁଃଖ ସରୁନି କି ଲୁହ ଶୁଖୁନି, ଦୁଃଖ ସରୁନି କି ଲୁହ ଶୁଖୁନି। ରତ୍ନାକରକୁ ପଚରା ଯାଇଥିଲା, ତୁ ତ ପରିବାରକୁ ପୋଷିବା ପାଇଁ ଯୋଉ ପାପ କରୁଛୁ, ସେ ପାପର ଭାଗୀ ହବ କିଏ? ଏ ଗୋଟିଏ ପ୍ରଶ୍ନ ଦସ୍ୟୁ ରତ୍ନାକରକୁ ବାଲ୍ମୀକି କରିଦେଇଥିଲେ। ସେ ଲେଖିଲେ ମହାକାବ୍ୟ ରାମାୟଣ। ଆଜି ସେମିତି କ୍ରିମିନାଲ ରୁଦ୍ର ତା ପରିବାର ପାଇଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇଯାଇଛି। ଏବେ ମୁଁ ଆଉ ଜମା ଭୟଙ୍କର ନୁହେଁ, ପୁରା ସୁଧାର। ବୁଲି ବୁଲି ଏ ଦୁନିଆକୁ କହିବି, ହେ ଦୁନିଆ ବାଲା, ତମେ ସେ ନାଲି ପାଣି ମୋହରେ ଜମା ପଡ଼ନା। ତମ ଭିତରୁ ସେ ମଣିଷ ପଡ଼ିଆକୁ ମାରି ସେ ତମକୁ ଜାନୁଆର ସଜେଇଦେବ, ଜାନୁଆର।
ସେଇ ଜାନୁଆର ମାନଙ୍କୁ ଏ ଦୁନିଆ ସଲାମ କରେ।
ତମେ ଭୁଲ କହୁଛ, ସେଇଟା ସମ୍ମାନ ନୁହେଁ, ସେଇଟା ହଉଛି ଡର। ଆଉ ଯୋଉ ଜିନ୍ଦାବାଦ ପକାଯାଏ ସେଇଟା ହଉଛି ଅଢେଇ ଦିନିଆ। ମନେ ରଖ, ସବୁ ପାପର ଗୋଟେ ଶେଷ ଥାଏ। ତୁମେ ଭୁଲ କହୁଛ ରୁଦ୍ର, ସେଇ ଡର ଭିତରେ ଥାଏ ହିଁ ଅସଲ ସମ୍ମାନ। ନହେଲେ ଦୁନିଆର ଲୋକଗୁଡାକ ତୁମକୁ ବୋକା ଭାବି ଅଳିଆ ଗଦାକୁ ଫିଙ୍ଗି ଦେବେ। ତମେ ଭୁଲି ଯାଉଛ ଯେ ପଙ୍କ ଗାଡ଼ିଆ ଭିତରୁ ପଦ୍ମ ଫୁଟିଥାଏ, ଆଉ ଅଳିଆ ଗଦା ଭିତରୁ ଆମ ଦେଶର ଅବଦୁଲ କଲାମ ମାନେ ଜନ୍ମ ନିଅନ୍ତି, ଆଉ ସେଇମାନେ ଏଇ ଦୁନିଆକୁ ନୂଆ ଆଲୋକ ଦେଖାନ୍ତି।
ଏ ରୁଦ୍ର, ତୁ ଯଦି ଏମିତି ସୁଧାର ହେଇଯିବୁ, ତତେ ଆଉ କେହି ଡରିବେନି। ଏ ଲୋକମାନେ ତତେ ପରିହାସ କରିବେ, ପରିହାସ।
ଲୋକମାନେ ପ୍ରଥମେ ପରିହାସ କରନ୍ତି, ତାପରେ ବିରୋଧ କରନ୍ତି, ଆଉ ତାପରେ ତାପରେ ପୂଜା କରନ୍ତି। ଏକଥା ମୋ ବାପା ମତେ ଶିଖେଇଛନ୍ତି। ଆରେ କହିପାରିବୁ ତ, ଏ ଦୁନିଆରେ ତୋର ବର୍ତ୍ତମାନ ଔକାତ କଣ? ଭାଇର ଚାମଚା ଆଉ ବାପା ଦ୍ୱାରା ବଶୀଭୂତ ଗୋଟେ ମଣିଷ।
ସମୟ ଥିଲା, ରୁଦ୍ରର ନାଁ ଶୁଣିଲେ ଏ ଖଣ୍ଡମଣ୍ଡଳର ଲୋକମାନେ ଡରୁଥିଲେ, ହେଲେ ଆଜି ତୋ ଉପରକୁ ଛେପ ପକଉଛନ୍ତି ଛିକ।
ରୁଦ୍ର ପଟ୍ଟନାୟକ ଆଜି ବାଣ ଲୋକମାନଙ୍କ ଠାରେ ଲାଙ୍ଗୁଡ଼ ଜାକି ଦେଇଥିଲା ଗୋଟେ ମାଇ କୁତି।
କଣ କହିଲୁ ରେ? ଆବେ ରୁଦ୍ର ପଟ୍ଟନାୟକ ଗୋଟେ ଇଏ ତା ଶିକାରକୁ ନିଜେ ଝାମ୍ପି ମାରି ଉଠେଇ ନିଏ। ଆଜି ସେ ଶେରଟା ଗୋଟାଏ ସର୍କସର ଶେର ହେଇଯାଇଛି। ତା ବାପାଙ୍କ କଥାରେ ଖାଲି ଉଠ ବସ ହଉଛି।
ଆରେ ସର୍କସର ଶେର ତ କମ ସେ କମ ମାଲିକ କଥାରେ ହେଣ୍ଟା ଛାଡ଼େ। ଆରେ ଏଇଟାର ପାଟି ତ ଏକାଥରେ ଚୁପ୍।
ନାଇଁ ରେ, ଆମ ରୁଦ୍ରଟା ନା ପୁରା ଅସଲ ବାଘ। କିନ୍ତୁ ତା ପେଟରେ ଟିକେ ମାଲ ପଡ଼ିନି ବୋଲି ସେ ବିଲେଇ ହେଇଯାଇଛି। ଆଉ ଦେଖ ମୁଁ ତାକୁ କେମିତି ବିଲେଇରୁ ବାଘ ବନଉଛି। ରୁଦ୍ରଟା ମଦ ଛାଡ଼ି ଦେଇଛି। ମଦ ନ ପିଇଲେ ମୁଁ ପୁରା ସୁଧାର। ମତେ ଆଉ ସେ ମଦର ମୁହଁରେ ପକାଉନା। ଯାଅ, ତୁ ଟିକେ ପିଇଦେ, ଆଉ ଟିକେ ପିଇଦେଲେ ତୁ ଅସଲ ଶେର ହେଇଯିବୁ। ତୋ ପୁରୁଣା ଜୀବନକୁ ତୁ ପୁଣି ଫେରି ପାଇବୁ।
ଭାଇ, ଏଥିରୁ ଟିକେ ପିଇଦେଲେ ରୁଦ୍ର ଭାଇ ପୁରା ସଂହାର କରିବ। ଆଉ ତାପରେ ଭାଇ ତମର ଏକା ଆଉ ମାଟା ପୁରା ଲୁଚାଇ ଯାଉଛି ଭାଇ। ନିଅ ଭାଇ, ଟିକେ ପିଇଦିଅ। ଆରେ ଡାକ୍ତର ପୁରା ମନା କରିଛନ୍ତି ମତେ ମଦ ପିଇବା ପାଇଁ। ଯା ଭାଇ, ତୁ ଶୀଘ୍ର ପିଇଦେ। ଭାଇ, ତମେ ମିଛ କାଇଁ ମାରୁଛ? ବାବୁ ପୁରା ଡକ୍ଟରକୁ ପଇସା ଦେଇକିରି କହିଥିଲେ ମଦ ଛାଡ଼ିବା ପାଇଁ। ନିଅ ଭାଇ, ପିଇଦିଅ, ପିଇଦିଅ, ପିଇଦେ।
ମୋ ରୁଦ୍ର ମାନେ ମହେଶ୍ୱର, କାମ ମୋର ସଂହାର। ମଦ ନ ପିଇଲେ ମୁଁ ପୁରା ସୁଧାର, ଆଉ ମଦ ପିଇଲେ ମୁଁ ଭୟଙ୍କର। ତୁମେ ମାନେ ଆଜି ମୋ ଅସଲ ରୂପ ମତେ ଦେଖେଇ ଦେଇଛ। ମୋ ଗଜାଲିଟା ବହୁତ ଦିନ ହେଲା ରକ୍ତ ପିଇ, ଆଜି ସେ ପିଇବ। ମତେ କାହାକୁ ହାଣିବି? ହାଣିବା କଥା ପରେ, ତୁ ପ୍ରଥମେ ଆହୁରି ପି। ତୋ ଭିତରେ ଥିବା ଶେରଟା ବାହାରକୁ ଆସିଲେ ସିନା ତୁ ହାଣିବୁ। ଆଉ ପେ ନା ଶୋଇବା ଶେରକୁ ତମେ ନିଦରୁ ଉଠେଇଛ, ତାକୁ ଏବେ ଶିକାର ଦରକାର। ବାଘେଇ ବାଣର ବାରୁଦରେ ତମେ ମାନେ ନିଆଁ ଲଗେଇଛ, ସିଏ ଏବେ ବିସ୍ଫୋରଣ ହବ।
ମଦ ନ ପିଇଲେ ମୁଁ ପୁରା ସୁଧାର, ଆଉ ମଦ ପିଇଲେ ମୁଁ ଭୟଙ୍କର। ପ୍ରଥମେ ମୋ ପାଉଣାଟା ଦିଅ ବେ, ଆଉ କହ କାହାକୁ ହାଣିବେ? ତୋ ଭାଇ ସୁନ୍ଦର ଆଉ ସବୁଜକୁ। ଏ ଶଳା ଦିଟା ମଲେ ହିଁ ସବୁ ସମ୍ପତ୍ତି ମୋର ହବ। ସେଇକୁ ହାଣି ଅନଙ୍ଗ ମୁଁ ସବୁ ସମ୍ପତ୍ତି ଭୋଗ କରିବି। ହେଇଯିବ ବେ, ତୋ କାମ ହେଇଯିବ। ତୋ ପ୍ରଥମେ ମାଲଟା ଛାଡ଼। ମୋର କିନ୍ତୁ ଶିକାରଟା ହଉଛି ଆନନ୍ଦ ଦାସ ଭାଇ ଆଦର୍ଶ ଦାସ। ସେ ଶଳାଟା ମୋ ସାଙ୍ଗରେ ଇଲେକ୍ସନରେ ଲଢିବ ବୋଲି କହୁଛି। ଆବେ, ଇଲେକ୍ସନରେ ଲଢିବ କଣ ବେ? ତୁ ତାକୁ ପୁରା ଉପରକୁ ଉଠେଇ ଦେ, ତାକୁ ମୁଁ ମାଲରେ ପୋତି ଦେବି ବେ। ଏ ନାଇଁ ବେ, ସେ ଆଦର୍ଶ ଦାସଟା ଗୋଟେ ଭଲ ମଣିଷ, ତାପରେ ସେ ମୋ ଭାଇର ସାଙ୍ଗ। ଏଭଳିଆ କାମ କରିପାରିବେ ତତେ କି?
ଏ ଆଦର୍ଶ ଦାସକୁ କଣ ମାରିବୁ? ଆଗ ତୋ ବାପା ପ୍ରେମାନନ୍ଦ ପଟ୍ଟନାୟକ, ତାପରେ ତୋ ଭାଇ ଭଦ୍ର ପଟ୍ଟନାୟକକୁ ମାରିବୁ।
କିଏ ତୁ?
ରୁଦ୍ରବାବୁ,
ପ୍ରଥମେ ମୁଁ ତତେ ଆଣିବି, ତୋରି ପାଖରୁ ରୁଦ୍ର ରିଟର୍ନ ଷ୍ଟାର୍ଟ ହେବ।
ରୁଦ୍ରବାବୁ, ଭୁଜାଲିଟାକୁ ଏମିତି ବୁଲାଅ, କେତେବେଳେ ଭୁଜାଲିଟା ନିଜ ବେକରେ ବାଜିଯିବ ଯେ ନିଜ ଜୀବନଟା ବି ଚାଲିଯିବ। ମୁଁ ହେଲି ଶକୁନି ସାମନ୍ତ। ମୋର ଏ ହାତରେ ରାଜନୀତି, ଏ ହାତରେ କୂଟନୀତି, ଦିଟା ଯାକ ହାତ ମିଶିଲେ ମହାଭାରତ। ବୁଝିଲ ରୁଦ୍ରବାବୁ, ମୋ ପାଖରେ ଯୋଉ ଖବର ଅଛି ଶୁଣିଲେ, ଆରେ ଆଦର୍ଶ କଣ, ତୋ ବୋପା ପ୍ରେମାନନ୍ଦ ପଟ୍ଟନାୟକ ଆଉ ତୋ ଭାଇ ଭଦ୍ର ପଟ୍ଟନାୟକକୁ ହାଣିବୁନୁ କଣ, ହାଣିବାକୁ ଦଉନି।
ଖବରଟା କଣ? ମୋ ପାଖରେ ଟାଇମ ନାହିଁ, କିନ୍ତୁ ହୁସିଆର କରିଦେଲେ। ମୋ ଫ୍ୟାମିଲି ବିରୁଦ୍ଧରେ ପଦେ କହିବୁ ତ।
ହଉ ତାହେଲେ ଶୁଣ, ଆଉ ତୁ ଜାଣିଛୁ ତୋ ମା ମଲା କେମିତି? ତୋ ବାପା ଯାହା କହୁଛି ତୋ ମା ଗାଡି ଆକ୍ସିଡେଣ୍ଟରେ ମରିଛି, ସବୁ ମିଛ କଥା, ଏଗୁଡାକ ସବୁ ମିଛ କଥା। ତୋ ବାପା ନିଜେ ତୋ ମାକୁ ଗାଡି ଆକ୍ସିଡେଣ୍ଟରେ ମାରି ଦେଇଛି, କେବଳ ତୋ ମା ନାଁରେ ଥିବା LIC ଟଙ୍କା ପାଇଁ ତୋ ବୋପାଟା ଇଏ କୁକର୍ମ କରିଛି। ଆରେ ତୋ ଭାଇ ବି କଥା ଜାଣିଛି, କେବଳ ସିଏ ଟଙ୍କା ଲୋଭରେ ସିଏ ବି ଚୁପ୍ ରହିଛି। ଆରେ ମୋ କଥାରେ ଯଦି ତୋର ବିଶ୍ୱାସ ନ ହଉଛି, ହଁ ରୁଦ୍ରବାବୁ, ମୋ କଥା ଯଦି ଆପଣଙ୍କର ବିଶ୍ୱାସ ନ ହଉଛି, ସେ ଡାକ୍ତରକୁ ଯାଉନାହାନ୍ତି ପଚାରିବେ। ଆରେ ଯୋଉ ଡାକ୍ତର ଆପଣଙ୍କ ମାର ନିଜେ ପୋଷ୍ଟମର୍ଟମ କରେଇଥିଲା।
ଆବେ ମୁଁ ରୁଦ୍ର ମାନେ ମହେଶ୍ୱର, କାମ ମୋର ସଂହାର। ମଦ ନ ପିଇଲେ ମୁଁ ପୁରା ସୁଧାର, ମଦ ପିଇଲେ ମୁଁ ଭୟଙ୍କର। ମୋ ମାଟା ମୋ କାନ ପାଖରେ ଚିତ୍କାର କରୁଛି, ଛାଡ଼ିବୁନି ବେ, କାହାରିକୁ ଛାଡ଼ିବିନି, ଗୋଟା ଗୋଟା କରି ସମସ୍ତଙ୍କୁ ହାଣିବି। ପ୍ରଥମେ ଆଦର୍ଶ ଦାସ, ତାପରେ ଅନ୍ୟମାନେ। ମୁଁ ଯାଉଛି ମା, ମୋ ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ସଂହାର କରିବି। ମୁଁ ପରଶୁରାମ ସାଜିବି।
ବାପା,
ହେଲା। ମୋର କେବଳ ଗୋଟିଏ ପୁଅ ବାସ। ଏଥର ନିଜ ବାଜିରେ ନିଜେ ମରିବ ପ୍ରେମାନନ୍ଦ ପଟ୍ଟନାୟକ ଆଉ ତା ପୁଅ ଭଦ୍ର ପଟ୍ଟନାୟକ।